ନମସ୍କାର, welcome to Odisha Railway Study Point. ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଟାଇମ୍ ଆଣ୍ଡ ୱାର୍କର ପାର୍ଟ 1 ଦେଖିବା। ପାର୍ଟ 1ରେ ବେସିକାଲି ଯେଉଁ ଜେନେରାଲ କନସେପ୍ଟ ରହିଲା, ଏ ଏତିକି ଦିନ କରେ, ବି ଏତିକି ଦିନରେ କରେ, ଦୁଇ ଜଣ ମିଶି କେତେ ଦିନ କରିବେ ବା ତିନି ଜଣ ମିଶି କେତେ ଦିନ କରିବେ, ଏ ପାର୍ଟ ଏ ଟାଇପ୍ ଦେଖିବା। ଆଉ ଗୋଟେ ଟାଇପ୍ ହେଉଛି କାମ କିଛି ଏ ବି ସି କାମ ଆରମ୍ଭ କରିଥିବେ, ଦେନ୍ ବି କିଛି ଦିନ ପରେ କାମ ଛାଡ଼ି ଚାଲି ଯାଇଥିବ। ଏଇ ପାର୍ଟଟା ଆମେ ଦେଖିବା। ଏଇ ଦୁଇଟା ପାର୍ଟକୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଦେନ୍ ପାର୍ଟ 2ରେ ଆମେ efficiency, alternative day, then part 3ରେ ଏମିତି ଆଉ ସବୁ ଯାହା ସବୁ ଟପିକ୍ ଅଛି, ଆମେ ବେସିକାଲି ତିନିଟା ପାର୍ଟରେ ଆମେ ଟାଇମ୍ ଆଣ୍ଡ ୱାର୍କ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି, ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଠିକ୍ ଅଛି, ଟାଇମ୍ ଆଣ୍ଡ ୱାର୍କ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଜେନେରାଲ କନସେପ୍ଟ ଟିକେ ବୁଝେଇବି, ଟିକେ ଏଥିପ୍ରତି ଧ୍ୟାନ ଦେବ। ଆଉ ଏମିତି ୟାକୁ କୌଣସି ଭାବିବନି ଯେ ଏଇଟା ହେଉଛି କୌଣସି ଗୋଟେ ଫର୍ମୁଲା, ଏଇଟା ଜଷ୍ଟ ଗୋଟେ ଟାଇମ୍ ଆଉ ୱାର୍କର ରିଲେସନସିପ୍ ଦେଖିବା ପାଇଁ ଗୋଟେ ମୁଁ କନସେପ୍ଟ କହିବାକୁ ଯିବି, ସେଇଟା ଟିକେ ସମସ୍ତେ ଧ୍ୟାନ ଦେବେ। ବେସିକାଲି ଯେଉଁ ଟାଇମ୍ ଆଣ୍ଡ ୱାର୍କ ରହିଲା, ଠିକ୍ ଅଛି, ତାଙ୍କ ଭିତରେ ରିଲେସନଟା କ'ଣ ଅଛି ସେଇଟା ଆମେ ଦେଖିବା। ଠିକ୍ ଅଛି, ଟାଇମ୍ ଆଉ ଗୋଟେ ୱାର୍କ, ହଁ ନା ନାଇଁ, ୟାଙ୍କ ଭିତରେ ରିଲେସନ୍ କ'ଣ? ଟାଇମ୍ ଆଣ୍ଡ ୱାର୍କ, ଧର ଏକ୍ଜାମ୍ପଲ୍ ମୁଁ ୱାର୍କ କହୁଛି, ଧର ଏକ୍ଜାମ୍ପଲ୍ ଗୋଟେ ଦେଇଛି, ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଧର 50 ଫିଟ୍ ରୋଡ଼, ଧର ମାନେ 50 ଫୁଟର ରାସ୍ତା କରିବାର ଅଛି। ଧର ଆଉ ଗୋଟେ ଦେଇଛି 50ଟା ପେନ୍ ତିଆରି କରିବାର ଅଛି। ଇଏ ହେଉଛି ଗୋଟେ କାମ ନା ନାହିଁ? ଧର ଆଉ ଗୋଟେ ଦେଇଛି 50 ବୁକ୍ ରିଡ୍ କରିବାର ଅଛି, 50ଟା ବହି ରିଡ୍ କରିବାର ଅଛି। ଇଏ ହେଉଛି ଗୋଟେ କାମ, ହଁ ନା ନାଇଁ? ଏଇଟା ହେଉଛି ଗୋଟେ କାମ, ଏଇଟା ହେଉଛି ୱାର୍କ। ତାହେଲେ ଟାଇମ୍ କ'ଣ? ଯଦି ଏମିତି ଦେଇଦେଲା ଆମକୁ 10 ଡେଜ୍ରେ 50 ଫୁଟ ରୋଡ଼ ତିଆରି କରିବାର ଅଛି, 10 ଡେଜ୍ରେ 50ଟା ପେନ୍ ତିଆରି କରିବାର ଅଛି, 10 ଡେଜ୍ରେ 50ଟା ବୁକ୍ ପଢ଼ିବାର ଅଛି, ତାହେଲେ ଯଦି 10 ଡେଜ୍ରେ ଏତିକି କାମ କରିବାର ଅଛି, ଯେକୌଣସି ଗୋଟେ କାମକୁ ଆମେ ଧରିବା, ତାହେଲେ ଏହାର ୱାନ୍ ଡେ ୱାର୍କ କେତେ, ୱାନ୍ ଡେକୁ କେତେ କାମ କରିବାକୁ ପଡ଼ିବ, ସେଇଟା ହେଉଛି ଆମକୁ ବାହାର କରିବାକୁ ପଡ଼ିବ। ସେଇଟା ହେଉଛି ଆମେ କହିବା ତାକୁ କ'ଣ ନା ଇଫିସିଏନ୍ସି। ଠିକ୍ ଅଛି, ଯେଉଁଟାକି ନେସେସରି। ୱାର୍କ ଆଉ ଟାଇମ୍ର ସମ୍ପର୍କ ଯଦି ଆମେ ଜାଣିବାକୁ ଚାହୁଁଛେ, ଇଫିସିଏନ୍ସି ବହୁତ ନେସେସରି। କ'ଣ ନେସେସରି ମୁଁ ନିଶ୍ଚୟ ଟିକେ ଆଗକୁ ଜଣାଉଛି। ୱାନ୍ ଡେରେ ତାହେଲେ ମୋତେ ଦିନକୁ କେତେ ରୋଡ଼ ତିଆରି କରିବାକୁ ପଡ଼ିବ? ମୋତେ ଦିନକୁ ସିମ୍ପଲି 10କୁ ଯଦି ଆମେ 50ରେ ହରିଦେବା, ମାନେ ସିମ୍ପଲି 50/10, ତାହେଲେ ଦିନକୁ 5 ଫିଟ୍ ରୋଡ଼ ତିଆରି କରିବାକୁ ପଡ଼ିବ, ଦିନକୁ 5ଟା ପେନ୍ ତିଆରି କରିବାକୁ ପଡ଼ିବ, ଦିନକୁ 5ଟା ବୁକ୍ ପଢ଼ିବାକୁ ପଡ଼ିବ। ତାହେଲେ ଆମେ 10 ଡେଜ୍ରେ କ'ଣ କରିପାରିବା? କାମ କମ୍ପ୍ଲିଟ୍ କରିପାରିବା, ହଁ ନା ନାଇଁ? ତାହେଲେ ଆମେ କ'ଣ ରିଲେସନସିପ୍ ପାଇଲେ ନା ଏଫିସିଏନ୍ସି ସହିତ ଯଦି ଟାଇମ୍ ଗୁଣିଦେବା ତାହେଲେ ଆମେ ୱାର୍କ ପାଇବା। ଦେଖ, ଏଠି ଗୋଟେ ରିଲେସନସିପ୍ ପାଇଗଲେ, ଭଲସେ ଦେଖ, କମ୍ପେୟାର କର। ଏଫିସିଏନ୍ସି ସହିତ ଯଦି ଆମେ ଟାଇମ୍ ଗୁଣିଦେବା ତାହେଲେ ଆମେ କାମଟିକୁ ପାଇଯିବା, ଆମ କାମକୁ ପାଇଯିବା। ଏଟା କୌଣସି ଫର୍ମୁଲା ଭାବୁନି, ଏଟା ଜଷ୍ଟ ଜେନେରାଲ କନସେପ୍ଟ ମୁଁ ବୁଝାଉଛି ଯେ ଇଫିସିଏନ୍ସି ଟାଇମ୍ ଆଉ ୱାର୍କ ଭିତରେ ସମ୍ପର୍କ କ'ଣ ନା ଟାଇମ୍ ସହିତ ଯଦି ଆମେ ଏଫିସିଏନ୍ସି ଗୁଣିଦେବା ତାହେଲେ ଆମେ ୱାର୍କ ପାଆନ୍ତି। ଧର ଆଉ ଗୋଟେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଧର ଆଉ ଗୋଟେ ଜଷ୍ଟ କହିବି, ସରି, ଧର ଆଉ ଗୋଟେ ଏକ୍ଜାମ୍ପଲ୍ ନେବି। ଧର ଏକ୍ଜାମ୍ପଲ୍ ଆମକୁ କାମ କରିବାର ଅଛି, ଠିକ୍ ଅଛି, ଧର 60, ମାନେ ଆମକୁ ଗୋଟେ 60 ୟୁନିଟ୍ କାମ କରିବାର ଅଛି, ଠିକ୍ ଅଛି, 60 ୱାର୍କ କାମ କରିବାର ଅଛି। ମୁଁ କହିଦେଲି ମୋର ଏଫିସିଏନ୍ସି ହେଉଛି କେତେ, ମୋର ଏଫିସିଏନ୍ସି ହେଉଛି କେତେ, ମୁଁ ଦିନକୁ 20, ମୋର ଏଫିସିଏନ୍ସି ହେଉଛି 20, ମୁଁ ଦିନକୁ 20ଟା କାମ କରେ, ଠିକ୍ ଅଛି। ଏଫିସିଏନ୍ସି ମାନେ ପର ଡେ ୱାର୍କ। ତାହେଲେ ମୋତେ କେତେ ଦିନ ଲାଗିବ? ତମେ ଆଖି ବୁଜି କହିପାରିବ ମୋତେ କେତେ ଦିନ ଲାଗିବ? 3 ଦିନ ଲାଗିବ। କେମିତି ଜାଣିଲ ନା ଏଟା ହେଉଛି ଡେ, ହଁ ନା ନାଇଁ, ଟାଇମ୍ ୱାର୍କ ପାଇଲେ। ତାହେଲେ ଆଖି କେମିତି ଜାଣିଲ? ସିମ୍ପଲି 60ରେ ତମେ କ'ଣ କଲ ନା 20 ହରିଦେଲ, ଆନ୍ସର ପାଇଗଲ 3 ଡେ, ଯେ ମୁଁ 3 ଦିନରେ କାମ କରିପାରିବି। ଏଇଟା ହେଉଛି ରିଲେସନସିପ୍। ତାହେଲେ ଆମେ ଜାଣିଲେ efficiency into time is equal to work. ଏଇଟା ଗୋଟେ ଜେନେରାଲ କଥା ଯୋଉଟାକି ଆମେ ଜାଣିଲେ, ଠିକ୍ ଅଛି, ଠିକ୍ ଅଛି। ଦେନ୍ ମୁଁ ଏଇଠି ଗୋଟେ କଥା କହିବାକୁ ଯିବି, ଏଇ ଇଫିସିଏନ୍ସି ଟାଇମ୍ ୱାର୍କରୁ ଆଉ ଗୋଟେ କନସେପ୍ଟ ଆସିଯାଉଛି, ଯେତେ ଏଇଟା ସବୁବେଳେ ୱାର୍କ ଯେତେବେଳେ ସେମ୍ ଥିବ। ମୁଁ ଏଇଠି ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ଗୋଟେ କହୁଛି ଆମେ ଜାଣିଲେ କ'ଣ, efficiency into time equal to work.
ନା ଏଇଟା ଜାଣିଲେ। ଯଦି ୱାର୍କ ଚେଞ୍ଜ ହେଇଯାଉଛି, ଧର ମାନେ ସିମ୍ପଲି ଇଏ ଗୋଟେ କାମ, ସେ ଗୋଟେ କାମ, ଏମିତି ଆମେ ଧୀରେ ଧୀରେ ଆଗକୁ ଗଲେ ମାନେ ଆମର ଏଇ ପାର୍ଟ 3ରେ ଆମେ ଦେଖିପାରିବା ଯେ ଇଏ ଗୋଟେ କାମ, ଇଏ ଗୋଟେ କାମ, ଏମିତି ଦୁଇଟା କାମ ଯଦି ଅଛି, ତାହେଲେ ସେତେବେଳେ ଫର୍ମୁଲାଟା କ'ଣ ହେଇଯିବ ବା ସେତେବେଳେ କ'ଣ ହେବ ନା ୱାର୍କ ସେକେଣ୍ଡ ୱାର୍କ ହେଇଗଲା। ତାହେଲେ ସିମ୍ପଲି ଇଫିସିଏନ୍ସି ଟାଇମ୍ ୱାର୍କ, ତାହେଲେ ଇଫିସିଏନ୍ସି ଏଟା efficiency 1, efficiency time 1, work 1 ଅଛି, ସେମିତି efficiency 2, time 2, work 2 ହେଇଯିବ। କେହି କନଫ୍ୟୁଜ୍ ହୁଅନି, ଆମେ ଧୀରେ ଧୀରେ କୋଶ୍ଚିନ୍ ଦେଖିଲେ ଇଜିଲି ସବୁ ବୁଝିପାରିବା। ମୁଁ ଏଠି ଗୋଟେ ଜେନେରାଲ କଥା କହୁଛି ଯେ ସମସ୍ତେ ଏଇଟା ଶୁଣିଥିବ, MDH by work equal to ବା ଏଠି M1 D1 H1 W1 equal to M2 D2 H2 by W2। ମାନେ କ'ଣ, ଯେତେବେଳେ ଦୁଇଟା କାମ ସହିତ ରିଲେସନସିପ୍ ଆଣିବା, ଆମେ ଏମିତି କରିପାରିବା ଯେ ଦୁଇଟା କାମ ମାନେ ଇଏ କାମ ସେ କାମର ରିଲେସନସିପ୍ ଆଣିବା। ଏମ୍ ମାନେ ହେଉଛି ଏଇ ଇଫିସିଏନ୍ସି, ଏମ୍ ମାନେ ହେଉଛି ଇଫିସିଏନ୍ସି। ଏମ୍ଟା କିଛି ବି ହେଇପାରେ, ଚାଇଲ୍ଡ ହେଇପାରେ, ଠିକ୍ ଅଛି, ଓମେନ୍ ହେଇପାରେ, ମେନ୍ ହେଇପାରେ, ଯାହା ବି ଦେଇଥିବ ଏସବୁ ଏମ୍ ହେଇପାରିବ। ଆଉ ଡି ମାନେ ହେଉଛି କ'ଣ? ଡି ମାନେ ହେଉଛି ଡେ, ଡି ମାନେ ହେଉଛି କେତେ ଦିନ, ଏଚ୍ ମାନେ ହେଉଛି କେତେ ଦିନରେ କେତେ ଘଣ୍ଟା, ତେଣୁ ଏଚ୍ ହେଉଛି ଆୱାର ଆଉ ଡବ୍ଲ୍ୟୁ ତ ହେଉଛି ୱାର୍କ। ହେଲା, ଆମେ ଏମିତି ଗୋଟେ ରିଲେସନସିପ୍ ନେଇକି ଆମେ କୋଶ୍ଚିନ୍ ସଲ୍ଭ କରିବା। ପାର୍ଟ 3ରେ ଏଇଟା ଦେଖିବା, ଆ ପାଇଁ କିଛି ୱରିଡ୍ ହେବାର ନାହିଁ ବର୍ତ୍ତମାନ। ଆଉ ବେସିକାଲି ଯଦି କହିଯିବ କାହାକୁ କେତେ ଟଙ୍କା ଦିଆଯିବ ବା କିଏ କେତେ ଟଙ୍କା ପାଇବ, ସେଇଟା ବି ଏଇ ତଳକୁ ଆଣିପାରିବା। R1 ₹1 ₹2, ଏଇଟା ବି ତଳେ ଆସିବ। ଯଦି ଆମେ ଟଙ୍କା ବାଣ୍ଟିବା କଥା ପଡ଼ିଥାଏ, ଆମେ ସେତେବେଳେ ଏଟାକୁ ଲଗେଇ ପାରିବା। ତେଣୁ ଏ କନସେପ୍ଟ, ଏ କଥା ଭୁଲିଯାଅ। ବେସିକାଲି ପ୍ରଥମେ ଏବେ ମନେ ରଖିବାର ଅଛି efficiency into time equal to work, ଆମେ ଅଲରେଡ଼ି ଦେଖିଲେ, ଠିକ୍ ଅଛି। ଏବେ ଆମେ କୋଶ୍ଚିନ୍ କେମିତି ସଲ୍ଭ କରିବା, ସରି, ଆମେ କୋଶ୍ଚିନ୍ କେମିତି ସଲ୍ଭ କରିବା ସେଇଟା ଗୋଟେ ଦେଖିବା। କୋଶ୍ଚିନ୍ କେମିତି ସଲ୍ଭ କରିବା, ଗୋଟେ ପେଜ୍ ଆଡ଼୍ କରୁଛି। ହଁ, କୋଶ୍ଚିନ୍ କେମିତି ସଲ୍ଭ କରିବା ସେଇଟା ଟିକେ ଦେଖିବା। ବେସିକାଲି ଏମିତି ଦେଇଥିବ କୋଶ୍ଚିନ୍ରେ ଯେ ଏ କରେ ଗୋଟେ କାମ 10 ଦିନରେ, ଏଠି 10 ଦିନ ଦେଇଛି ମାନେ କ'ଣ ଟାଇମ୍ ଦେଇଛି, ଭଲସେ ଦେଖ, ଏଟା ଦିନ ଦେଇଛି ନା ଟାଇମ୍ ଦେଇଛି। ଏ କରେ 10 ଦିନରେ, ବି କରେ 20 ଦିନରେ, ତାହେଲେ ଏ ବି ମିଶି କେତେ ଦିନ କରିବେ ବା ଏମିତି କୋଶ୍ଚିନ୍ ଆସିବ। ଏମିତି କୋଶ୍ଚିନ୍ ଆସିଲେ ଆମେ ବେସିକାଲି ଷ୍ଟାର୍ଟିଂ କେମିତି କରିବା ନା ଏମାନଙ୍କର ଲସାଗୁ ନେବା, ଏମାନଙ୍କର କ'ଣ କରିବା ଏଲସିଏମ୍ ନେବା, ଏମାନଙ୍କ ଏଲସିଏମ୍ ଜାଣିପାରୁଛେ ଆମେ, ଆର ଏଲସିଏମ୍ କେତେ ହେବ। ଏଲସିଏମ୍ ନେବାର ସବୁଠୁ ଏମିତି ଆମେ 10 20 ଏମିତି ଏଲସିଏମ୍ ନେବାନି, ଏଥିରେ ସମୟ ଯିବ। ସିମ୍ପଲି ଯେଉଁଟା ବଡ଼ ଅଛି ତାର ମାନେ ତାର ପଣିକି ଆମେ ଗଣିବା ଷ୍ଟାର୍ଟ କରିବା, ଯେଉଁଟାକି ଆମ ପାଇଁ ଇଜି ହେବ। 10 20 ଅଛି, 20 କି 20, 10 ବି ଅଛି, 20 ଅଛି, ଏଇଟା ଛୋଟ ଯେହେତୁ ଆମେ ଡାଇରେକ୍ଟ 20 କରିପାରିବା ଲସାଗୁ। ଦେନ୍ ୟାଙ୍କର ଏଟା ଟାଇମ୍ ତ ଅଲରେଡ଼ି ଦେଇଥିଲା ଯେ ଏ 10 ଦିନ କରେ, ବି 20 ଦିନ କରେ, ଆର ଇଫିସିଏନ୍ସି ଆମକୁ ବାହାର କରିବାକୁ ପଡ଼ିବ। ଇଫିସିଏନ୍ସି କେମିତି ବାହାରିବ, କିଛି ୱରିଡ୍ ହେବାର ନାହିଁ। ଇଫିସିଏନ୍ସି କେମିତି ବାହାରିବ, ସିମ୍ପଲି ଏଇ ଯେତିକି ଦିନ କାମ କରେ, ଇଫିସିଏନ୍ସି ଆମ ଫର୍ମୁଲା କ'ଣ, efficiency into time equal to work. ନା ଏଇ ଯୋଉଟା ପାଇଲେ ଏଇଟା ୱାର୍କ ତ ପାଇଲେ ନା, ଏଇ ଯୋଉ ଏଲସିଏମ୍ ରେ ଆମେ ଯୋଉଟା ବାହାର କଲେ ସେଇଟା ହେଉଛି ୱାର୍କ। ଆମେ କେମିତି କୋଶ୍ଚିନ୍ ସଲ୍ଭ କରିବା ମୁଁ ସେଇଟା ବୁଝାଉଛି। ମୁଁ କହୁଛି ଯୋଉଟା ଆମେ ଏଲସିଏମ୍ ରେ ପାଇଲେ ସେଇଟା ହେଉଛି ୱାର୍କ, ଟାଇମ୍ ଅଲରେଡ଼ି ଦେଇଥିବ, ଇଫିସିଏନ୍ସି ଆମେ ଏଇଠି ବାହାର କରିବା। କେମିତି ବାହାର କରିବା? ଅବଭିୟସଲି ଇଫିସିଏନ୍ସି ବାହାର କରିବା ସୂତ୍ର କ'ଣ, ଟାଇମ୍ ଏଠି ଗୁଣା ହେଇ ସେପଟକୁ ଗଲେ ହରା ହବ, ଟାଇମ୍ ଯାଇ ହରିଦେଲେ ଇଫିସିଏନ୍ସି ଆମେ ପାଇଯିବା, ହଁ ନା ନାଇଁ, ଇଫିସିଏନ୍ସି ପାଇଯିବା। ତାହେଲେ ସିମ୍ପଲି ତାହେଲେ ଏ ଟାଇମ୍ଟାକୁ ନେଇକି 20ରେ ଯଦି ହରିଦେବା, ୱାର୍କ ସହିତ ହରିଦେବା, ଦେଖ ୱାର୍କ ସହିତ ହରା ହେଉଛି ଟାଇମ୍, ତାହେଲେ ଆମେ ଇଫିସିଏନ୍ସି ପାଉଛେ। 10 ଯାଇ 20 ସହିତ ହରିଦେଲେ ଆନ୍ସର ହେଇଗଲା ଏଟା କେତେ 2, ଆର ଏଫିସିଏନ୍ସି ଏ ର ଏଫିସିଏନ୍ସି ହେଇଗଲା 2, ବି ର ଏଫିସିଏନ୍ସି ହେଇଯିବ 20ରେ ଯେ 20 ହରିଲେ ହେବ 1। ଠିକ୍ ଅଛି, ଆମେ ବେସିକାଲି ଏଇ କନସେପ୍ଟରେ ୟାକୁ ସଲ୍ଭ କରିବା। ମୁଁ ଏଇଟା ବୁଝେଇଲି, ଟିକେ ସମୟ ଗଲା, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ, ଆମେ କୋଶ୍ଚିନ୍ ଷ୍ଟାର୍ଟ କଲେ ଆମେ ଇଜିଲି ସବୁ କଥା ବୁଝିପାରିବା। ଠିକ୍ ଅଛି, ମୁଁ କୋଶ୍ଚିନ୍ ଷ୍ଟାର୍ଟ କରୁଛି। କୋଶ୍ଚିନ୍ କ'ଣ କହୁଛି, କୋଶ୍ଚିନ୍ଟାକୁ ଆମେ ଦେଖିବା, ଦେନ୍ ସଲ୍ଭ କରିବା ଷ୍ଟାର୍ଟ କରିବା। କୋଶ୍ଚିନ୍ କ'ଣ କହୁଛି, A alone can complete a work in 12 days, B alone can complete the work, same work. ଏଇଟା ମନେ ରଖିଥିବା, ସେମ୍ ୱାର୍କ ଏଠି କହିଛି ଯେ ସେଇ ୱାର୍କକୁ 24 ଦିନରେ, how many days A and B complete the work, ଏଇଟା ହେଉଛି କୋଶ୍ଚିନ୍। ତାହେଲେ ଏ କରେ 12 ଦିନରେ, ବି ସେଇ କାମଟାକୁ କରେ 24 ଦିନରେ, ଦି ଜଣ ମିଶିକି କେତେ ଦିନରେ କାମ କରିବ? ଠିକ୍ ଅଛି, ନର୍ମାଲ କୋଶ୍ଚିନ୍, ଗୋଟେ ଫାର୍ଷ୍ଟ ଟାଇପ୍ ଏ କୋଶ୍ଚିନ୍, ନର୍ମାଲ କୋଶ୍ଚିନ୍। ଆକୁ ଆମେ କେମିତି ସଲ୍ଭ କରିବା ନା ଏ କରେ 12 ଦିନରେ ଏମିତି ଲେଖିଦେଲେ, ବି କରେ 24 ଦିନରେ, କୌଣସି ଅସୁବିଧା ନାହିଁ। ଦେନ୍ ମୁଁ କହିଥିଲି ଏମିତି ଆମେ ଗାର ଟାଣିଦେବା, ଦେନ୍ ଏଇଠି ୱାର୍କ ବାହାର କରିବା। ଆମେ ୱାର୍କ ନିଜେ ଆମେ ମାନେ ନିଜେ ଲେଖିବା କେମିତି ନା LCM ବାହାର କରି 24 12 24ର LCM ହେଉଛି 24, କୌଣସି ପ୍ରୋବ୍ଲେମ୍ ନାହିଁ, ହଁ ନା ନାହିଁ? 12 24ର LCM ହେଉଛି 24। ଦେନ୍ ଏଟା ହେଇଗଲା 2, ଆର ମାନେ ଏର ଏଫିସିଏନ୍ସି ହେଇଗଲା 2। କେମିତି ହେଲେ ନା 24 ସହିତ 12 ହରିଲେ 24 2 ହେଲା, 24 ସହିତ 24 ହରିଲେ ଦେନ୍ ଆନ୍ସର ପାଇଗଲେ ଆର କେତେ 1, ବା ବି ର ଏଫିସିଏନ୍ସି ପାଇଗଲେ 1। First step complete. ଦେନ୍ କ'ଣ କୋଶ୍ଚିନ୍ ଆମକୁ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି ଦୁଇ ଜଣ ମିଶିକି କେତେ ଦିନ କରିବେ। ତାହେଲେ ଦୁଇ ଜଣଙ୍କର ଏଫିସିଏନ୍ସି ମିଶିକି କେତେ ନା 2 ଆଉ 1, ସିମ୍ପଲି ଏ ଆଉ ବି ର ଇଫିସିଏନ୍ସି ଆମେ ପାଇଲେ ସିନା କାମଟା କେତେ ଦିନ କରିବେ ପାଇବା। ଏ ବି ର ଏଫିସିଏନ୍ସି କେତେ ହେଲା ନା 2 ମିଶାଣ 1 ଇକ୍ୱାଲ ଟୁ 3। ତାହେଲେ ଏ ବି ର ଏଫିସିଏନ୍ସି କେତେ ପାଇଗଲେ? 3, ହଁ ନା ନାହିଁ? ଏ ବି ର ଏଫିସିଏନ୍ସି ଯଦି 3 ପାଇଗଲେ ତାହେଲେ ଦୁଇ ଜଣ ମିଶି କେତେ ଦିନ କରିବେ? ଯଦି କେତେ ଦିନ ପଚାରିଛି ଆମକୁ, ଟାଇମ୍ ପଚାରିଛି। ଟାଇମ୍ର ଫର୍ମୁଲା କ'ଣ କି? ଫର୍ମୁଲା ଏଠି ମୁଁ କହୁନି, ଫର୍ମୁଲା ମନେ ରଖ। ଟାଇମ୍ର ଫର୍ମୁଲା ହେଉଛି କ'ଣ ଯେ ଆମେ ୱାର୍କ ସହିତ ଇଫିସିଏନ୍ସି ହରିବା, ହଁ ନା ନାଇଁ? ୱାର୍କ ସହିତ ଇଫିସିଏନ୍ସି, ୱାର୍କ ହେଉଛି କେତେ? 24, ଇଫିସିଏନ୍ସି ଦେଖିଦେଲେ 3, ଏଇଠି ଦେଖିଲେ ନା 2 + 1 3, ତାହେଲେ 8 ଡେଜ୍। ଏଇଟା ଫର୍ମୁଲା ନୁହେଁ, ଜଷ୍ଟ ମୁଁ ଡିରାଇଭ୍ କରିଛି ଯେ ୟାକୁ ମନେ ରଖିବା ପାଇଁ, ଠିକ୍ ଅଛି? 8 ଡେଜ୍। ତାହେଲେ ଆର ଆନ୍ସର କେତେ ହେଇଯିବ ନା ଆର ଆନ୍ସର ହେଇଯିବ 8 ଡେଜ୍। ବୁଝିପାରୁଛ ସମସ୍ତେ? ବୁଝିପାରିଲେ ଏଟା କେମିତି ହେଲା? ଆର ଆନ୍ସର କ'ଣ ହେଇଗଲା ନା ଆନ୍ସର ହେଇଗଲା 8 ଡେଜ୍, ଠିକ୍ ଅଛି? ଫାର୍ଷ୍ଟ ଷ୍ଟେପ୍ ଥିଲା ଇଜିଲି, କୌଣସି ପ୍ରୋବ୍ଲେମ୍ ହେବ ନା ମୁଁ ଯେତିକି ଜାଣିବାରେ ଆମେ ୟାକୁ ବୁଝିପାରିଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ ସେମ୍ ପ୍ରୋସିଡିୟର କହୁଛି, A and B can do a piece of work in A and B can do piece of work in 12 days while B alone can finish in 30 days. A alone finish the work in. Question କହୁଛି A ଆଉ B ମିଶିକି ଦୁଇ ଜଣ 12 ଦିନରେ କାମ ସାରନ୍ତି, B ଏକା ସେଇ କାମକୁ 30 ଦିନରେ ସାରେ, ତାହେଲେ A ଏକା ସେଇ କାମକୁ କେତେ ଦିନରେ ସାରିବ? ଠିକ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ନର୍ମାଲ କ୍ୱେଶ୍ଚିନ୍। କ'ଣ ଦେଇଛି ଆମେ ସେଇଟା ଲେଖିବା। ଜଷ୍ଟ ଦେଇଛି A plus B, ଯାହା କହିଥିବ ଆମେ ସେୟା ଲେଖିବା। ଦୁଇ ଜଣ ମିଶି କାମଟାକୁ 12 ଦିନରେ ସାରନ୍ତି, ଠିକ ଅଛି। ତାପରେ B ଏକା ସେଇ କାମକୁ କେତେ ଦିନରେ ସାରେ? 30 ଦିନରେ। ତାହେଲେ ଆର ଲସ୍ କେତେ ହେବ? ମୁଁ କହିଥିଲି ବଡ଼ଟାର 30କ ପଣିକା ଟାକିଆ, 30 ଦୁଣେ 60, 12 ପଞ୍ଚା 60 ଅଛି। ତାହେଲେ ସିମ୍ପଲି ଏଇଟା ହେଇଗଲା ଆନ୍ସର। ଆର ଲସ୍ କେତେ ହେଇଗଲା ନା 60, ଠିକ ଅଛି। ଆର ଏଫିସିଏନ୍ସି କେତେ ହେବ? ଏଫିସିଏନ୍ସି ମୁଁ କହିଥିଲି 60 ସହିତ 12 ହରିବା, 12 ପଞ୍ଚା 60, 30 ଦୁଣେ 60। ଏଫିସିଏନ୍ସି ବି ପାଇଗଲେ, ଠିକ ଅଛି। ଏଫିସିଏନ୍ସି ପାଇଗଲେ। ଦେଖ, ଏ ପ୍ଲସ୍ ବି ମିଶିକି ହେଉଛି 5 ଏଫିସିଏନ୍ସି, ବି ହେଇଗଲା 2, ତାହେଲେ ଏଠି ଏ କେତେ ହେଇଯିବ? ଅବଭିୟସଲି 5 ଫେଡ଼ାଣ 2 3। ଏଟାକୁ କିଛି କାହାର ଡାଉଟ୍ ନାହିଁ ଏଥିରେ। ଅବଭିୟସଲି ଏ ଆଉ ବି ମିଶିକି ଯଦି 5 ଏଫିସିଏନ୍ସି, ବି ଯଦି ଏଫିସିଏନ୍ସି 2, ଏ କେତେ ହେଇଯିବ? 5ରୁ 2 ଫେରିଲେ 3 ହେଇଗଲା। ସରିଗଲା, ଏଟା ବୁଝି ହେଇଗଲା। ଦେନ୍ କ୍ୱେଶ୍ଚିନ୍ ପଚାରିଛି ଏ କେତେ ଦିନରେ ସାରିବ? ଏ କେତେ ଦିନରେ ସାରିବ? ଏ କୁ କେତେ ଦିନ ସମୟ ଲାଗିବ ନା ଏ କୁ ସମୟ ଲାଗିବ କେତେ? ଯଦି ଆମେ ଟୋଟାଲ ୱାର୍କ ସହିତ ଏ ର ଏଫିସିଏନ୍ସି ହରିବା, ଟୋଟାଲ ୱାର୍କ ସହିତ ଏ ର ଏଫିସିଏନ୍ସି ହରିଲେ ଏ କେତେ ଦିନ କାମ ସାରିବ ଆମେ ଜାଣିପାରିବା ନା। ଏ ର ଏଫିସିଏନ୍ସି କେତେ? 3 ପାଇଯାଇଛେ। ତାହେଲେ ସିମ୍ପଲି ଏ କୁ ଲାଗିବ କେତେ? 20 ଡେଜ୍, ହଁ ନା ନାଇଁ? ଏ କୁ କେତେ ଲାଗିବ? 20 ଦିନ ସମୟ ଲାଗିବ। ଆମେ ଇଜିଲି କରିପାରିଲେ, କୌଣସି ପ୍ରୋବ୍ଲେମ ହେଲାନି। ସରି, କୌଣସି ପ୍ରୋବ୍ଲେମ ହେଲାନି। ଏ କୁ ଲାଗିବ 20 ଦିନ, ଠିକ ଅଛି। ଠିକ ଅଛି, କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ସେମିତି କହୁଛି, A can do a piece of work in x days, B can do a same work in 3x days. To find the work together, sorry, to find work together they take 12 days. Sorry, to finish the work together they take 12 days. What is the value of x? ସେ କହୁଛି ଏ କାମ କରେ x days ରେ, B କାମ କରେ 3x days ରେ କମ୍ପ୍ଲିଟ୍ କରେ ଗୋଟେ କାମକୁ। ଦି ଜଣ ମିଶିକି କାମକୁ 12 ଦିନରେ ସାରିଦେଲେ, ତାହେଲେ x ର ଭ୍ୟାଲୁ କେତେ? ହଉ, ଠିକ ଅଛି, ଆମେ ନର୍ମାଲ କନସେପ୍ଟରେ ଯିବା। ଏ କରେ x ଡେରେ, ବି କରେ 3x ଡେରେ, ତାହେଲେ ଆଙ୍କର ଲସ୍ କେତେ ହେଇଯିବ? 3x। ଏଟା ହେଇଯିବ କେତେ? 3। ଏଟା ହେଇଯିବ 1, ହଁ ନା? ଏଟା ହେଇଯିବ 3 x ଯାଇ ଏଠି ହେଲେ 3 ହେଇଗଲା। 3x ରେ 3x କରିଦେଲେ ହେଇଗଲା କେତେ? ଠିକ ଅଛି, 1। ସରିଗଲା, ଏବେ ସରିଗଲା। ବର୍ତ୍ତମାନ ସେ କହୁଛି ଯେ ଟୋଟାଲ କାମଟା ସରିଯାଇଛି କେତେ? 12 ଦିନରେ। ଟୁ ଫିନିଶ ୱାର୍କିଂ ଟୁଗେଦର, ସେମାନେ କହିଛି ଦି ଜଣ ମିଶିକି କାମକୁ 12 ଦିନ ସାରି ଦେଇଛନ୍ତି, କିନ୍ତୁ ଆମ ହିସାବରେ ମିଶିକି କାମ କେତେ ଦିନ ସାରିବେ ଦେଖିବା ମିଶିକି। ତାହେଲେ ଏ ପ୍ଲସ୍ ବି କେତେ ନା ଏ ପ୍ଲସ୍ ବି ହେଇଗଲା କେତେ? 3 ପ୍ଲସ୍ 1।
ଆର ଇଫିସିଏନ୍ସି ଆମେ ବାହାର କରିବା 4। ତାହେଲେ ଆମ ହିସାବରେ କାମଟା କେତେ ଦିନ ସରିବ? ଟୋଟାଲ କାମଟା ଉପରେ ରଖିବି, ତଳେ ରଖିବି ଇଫିସିଏନ୍ସି। ଆମ ହିସାବରେ କାମଟା ଏତିକି ଦିନ ସରିବ, କିନ୍ତୁ ସିଏ କହିଛି ସେଇଟା କେତେ ଦିନ? 12 ଦିନ। ସିଏ କହିଛି ସେଇଟା 12 ଦିନ ନା, ତାହେଲେ ଏଠି ଏକ୍ସ ପାଇଯିବାନି କି ଆମେ? 3x equal to 12 into 4, x equal to 12 into 4 by 3, ନା ନାଇଁ? 3 ଚଉ 12 କଟିଗଲା। ତାହେଲେ ଆନ୍ସର ହେଲା କେତେ? ଏକ୍ସ ର ଭ୍ୟାଲୁ କେତେ ପାଇଲେ ନା ଏକ୍ସ ର ଭ୍ୟାଲୁ ପାଇଲେ 16। ତାହେଲେ ଏକ୍ସ ଇକ୍ୱାଲ ଟୁ 16। ଠିକ ଅଛି, ଆମେ ପାଇଗଲେ ଏକ୍ସ ର ଭ୍ୟାଲୁ କେତେ। ପଚାରିଥିଲା what is the value of x ନା what is the value of x, ଆମେ ପାଇଗଲେ 16। କେମିତି ବାହାରିଲେ, କେମିତି କମ୍ପେୟାର କଲେ ବୁଝିପାରିଲେ? ଏଥିରେ କମ୍ପେୟାର ଏଇଥିପାଇଁ କଲେ, ଆମ ହିସାବରେ ଟୋଟାଲ କାମ 3x Bai 4 ସରିବ, କିନ୍ତୁ ସିଏ କହୁଛି 12ଟା, ସେଇଟା ଇକ୍ୱାଲ ଟୁ 12 କରିଦେଲେ, ଦେନ୍ ଏକ୍ସ ର ଭ୍ୟାଲୁ ପାଇଗଲେ। ଠିକ ଅଛି, ଏଇ କ୍ୱେଶ୍ଚିନ୍ ଯଦି ପଚାରିଥାନ୍ତା ଏ କେତେ ଦିନେ କାମ ସାରୁଛି, ତାହେଲେ ସିମ୍ପଲି ଏ ହେଉଛି ଏକ୍ସ ଦିନେ କାମ ସାରୁଛି ନା ନାଇଁ? ଆମେ ଲେଖିଛେ ନା ଏକ୍ସ, ଏ କାମ ସାରୁଛି ଏକ୍ସ ଦିନେ, ଏକ୍ସ ପାଇଛି ବା 16, ତାହେଲେ ଏ 16 ଦିନେ କାମ ସାରୁଛି। ବି କେତେ ଦିନେ କାମ ସାରୁଛି ଯଦି କ୍ୱେଶ୍ଚିନ୍ ପଡ଼ିଥାନ୍ତା, ବି କେତେ 3x ଡେରେ ସାରୁଛି, ତାହେଲେ 3 ଇଣ୍ଟୁ 16, 16 ତିରି 48, 3 48 ଦିନେ କାମ ସାରୁଛି। ଆମେ ଏମିତି ବି ଆନ୍ସର ଦେଇପାରିବା ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A can do a piece of work in 8 days. ଏ ଗୋଟେ କାମକୁ 8 ଦିନରେ ସାରୁଛି। Then B can do in 10 days. B 10 ଦିନରେ ସାରୁଛି, ସି 20 ଦିନରେ ସାରୁଛି। In how many days A B C together complete the work? ଠିକ ଅଛି, ଏଠି ତିନି ଜଣ ଅଲଗା ଅଲଗା ହିସାବରେ ସାରୁଛନ୍ତି। ଏବେ ତିନି ଜଣ ମିଶିକି ସେ କାମ କେତେ ଦିନରେ ସାରିବେ? ଠିକ ସେଇ ସେମ୍ ପ୍ରୋସେସରେ ଯିବା। ଏ କରୁଛି 8 ଦିନରେ, ବି କରୁଛି 10 ଦିନରେ, ସି କରୁଛି ସେ କାମକୁ 20 ଦିନରେ। ଆମେ ଲସାଗୁ କେମିତି ବାହାର କରିବା? ମୁଁ କହିଥିଲି ସର୍ଟକଟ୍, ଯୋଉଟା ବଡ଼ ତାର ପଣିକିଆ ଡାକିବା। 20 ଦୁଣେ 40, ସବୁ ଅଛି, ଇଜିଲି ହେଇଗଲା। 8 ପଞ୍ଚା 40, 10 ଚଉ 40, 20 ଦୁଣେ 40। ଠିକ ଅଛି, ଆମେ ପାଇଗଲେ। ବର୍ତ୍ତମାନ ଲସାଗୁ ମାନେ ଲସାଗୁ ଯୋଉଟା ପାଇଲେ ମାନେ ଏଟା କ'ଣ ଟୋଟାଲ ୱାର୍କ ପାଇଗଲେ, ହଁ ନା ନାଇଁ? ଆଉ ଇଣ୍ଡିଭିଜୁଆଲି କ'ଣ ପାଇଗଲେ? ଇଫିସିଏନ୍ସି ବି ପାଇଗଲେ। ଦେନ୍ ଯଦି ପଚାରିଛି ତିନି ଜଣ ମିଶି କାମ କେତେ ଦିନ କରିବେ, ତାହେଲେ ତିନି ଜଣ ମିଶିକି ଇଫିସିଏନ୍ସି ବାହାର କରିବା। ତାହେଲେ କେତେ? 5 plus 4 plus 2, 5 plus 4 plus 2 equal to ହେଇଗଲା କେତେ? 11। ଇଫିସିଏନ୍ସି କେତେ ପାଇଗଲେ ନା 11। ତାହେଲେ ଟୋଟାଲ କାମ ତିନି ଜଣ କେତେ ଦିନ ସାରିବେ ନା ଆମେ କ'ଣ କରିବା ନା ଟୋଟାଲ ୱାର୍କ ସହିତ ଇଫିସିଏନ୍ସି ହରିଦେବା, ହଁ ନା ନାଇଁ? ଆକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କଲେ 11 ତିରି 33, 7 ବାଇ 11 ଡେ। ଠିକ ଅଛି, 3.7 ବାଇ 11 ଡେ ଆମେ ପାଇଲେ ନା ନାଇଁ? 3.7 ବାଇ 11 ଡେ ଆମେ ଆନ୍ସର ପାଇଗଲେ। ଠିକ ଅଛି, ଏହାର ଆନ୍ସର ପାଇଗଲେ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କୌଣସି ତିନି ଜଣ ରହିଲେ ବି କୌଣସି ଇଜି ମାନେ ପ୍ରୋବ୍ଲେମ ହେଲାନି, ଆମେ ଆନ୍ସର କରିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A B C can complete the work in 2 days. ତିନି ଜଣ ମିଶିକି 2 ଡେଜ୍ରେ କାମ ସାରି ଦେଉଛନ୍ତି। A does the job alone in 6 day. ଏ ସେଇ କାମକୁ ଏକା 6 ଦିନ ସାରିଦିଏ। B in 5 day. ବି ସେଇ କାମକୁ 5 ଦିନ ସାରିଦିଏ। How long will it take C to finish the C ଏକା ସେଇ କାମ କେତେ ଦିନ ସାରିବ? ଠିକ ଅଛି, ଆମକୁ ଏ ଦେଇଦେଇଛି, A plus B plus C ଦେଇଛି, କେତେ ଦିନ ସାରେ? 2 ଡେଜ୍ରେ। ତାପରେ ଏ କେତେ ଦିନରେ ସାରେ? ସରି, ଏ କେତେ ଦିନରେ ସାରେ? 6 ଡେଜ୍ରେ। ବି କେତେ ଦିନରେ ସାରେ? 5 ଡେଜ୍ରେ। ଠିକ ଅଛି, ଆଙ୍କ ଲସାଗୁ କେତେ ହେଇଯିବ? ଆଙ୍କ ଲସାଗୁ ହେଇଯିବ, ବଡ଼ଟା ଗଣିବା, 6 ଦୁଣେ 12, 6 ତିରି 18, 6 ପଞ୍ଚା 30, 6 ପଞ୍ଚା 30 ସବୁ ଆସିଯାଉଛି। ତାହେଲେ ଇଫିସିଏନ୍ସି କେତେ ହେଇଯିବ? ଇଫିସିଏନ୍ସି ହେଇଯିବ, ଏଟା ହେଇଯିବ 15, ଏଟା ହେଇଯିବ 5, ଏଟା ହେଇଯିବ 6। ଇଫିସିଏନ୍ସି ପାଇଗଲେ। ଦେନ୍ ଏ ର ଦେଖ, ଏଇଠି ଗୋଟେ କଥା, ଏଇଠି ସି ର ଏଫିସିଏନ୍ସି ଆମେ ଇଜିଲି ପାଇଯିବା। ଏ ଜଣା ଅଛି, ବି ଜଣା ଅଛି, ସି କେତେ ହେଇଯିବ? ତିନି ଜଣ ମିଶି ଯଦି 15, ଏ ବି ହେଇଯାଉଛି କେତେ? 5 6 11। ତାହେଲେ ସିମ୍ପଲି 15 ମାଇନସ୍ 11 ଇକ୍ୱାଲ ଟୁ 4। ସି ର ଏଫିସିଏନ୍ସି 4 ପାଇଗଲେ। କାହିଁକିନା ପଚାରିଛି ସି କେତେ ଦିନରେ କାମ ସାରିବ, ତାହେଲେ ସି ର ଏଫିସିଏନ୍ସି ପାଇଲେ ସିନା ଆମେ ପାଇବା। ତାହେଲେ ସି କେତେ ଦିନରେ କାମ ସାରିପାରିବ ନା ଟୋଟାଲ ୱାର୍କ ବାଇ ସି ର ଏଫିସିଏନ୍ସି, ହଁ ନା ନାଇଁ? ତାହେଲେ ଏଟା ହେଇଯିବ କେତେ? 7.5 ଡେଜ୍। ଠିକ ଅଛି, 7.5 ଡେଜ୍। ତାହେଲେ ଆର ଆନ୍ସର କେତେ ହେଇଗଲା? ସି କେତେ ଦିନରେ କାମ ସାରିବ? 7.5 ଡେଜ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି?
A B can do a piece of work in 18 days, B C can do the piece of work in 24 days, A C can do a piece of work in 36 days. Find how many days A B C working together complete the work. ये क्वेश्चन ଟିକେ ଚେଞ୍ଜ କରିଦେଲା, ଦୁଇ ଜଣ ଦୁଇ ଜଣଙ୍କୁ ନେଇଗଲା, ଦେନ୍ ଲାଷ୍ଟକୁ ପଚାରିଛି ତିନି ଜଣ ମିଶି କାମକୁ କେତେ ଦିନ ସାରିବ। ହଉ ଠିକ୍ ଅଛି, ଆମେ ଆମ କନସେପ୍ଟ ହିସାବରେ ଆମେ ସଲ୍ଭ କରିବା। ଏ ପ୍ଲସ୍ ବି କାମ କରନ୍ତି 18 ଡେଜ୍ରେ, ବି ପ୍ଲସ୍ ସି କାମ କରନ୍ତି 24 ଡେଜ୍ରେ, ତାପରେ କହିଛି ସି ପ୍ଲସ୍ ଏ କାମ କରନ୍ତି 36 ଡେଜ୍ରେ। ଠିକ୍ ଅଛି, ଦେନ୍ ଆମେ ନର୍ମାଲ କନସେପ୍ଟ ଆମେ କ'ଣ କରିବା ନା ଆର ଲସାଗୁ ନେବା। ଲସାଗୁ କେତେ ହେବ? ଆର ଲସାଗୁ ହେବ 36ର ପଣିକା ଦେଖିବା, 36 ଦୁଣେ 72, 72 144। ଠିକ୍ ଅଛି, ବୋଧେ 144 ହେବ ଲସାଗୁ। 144 ହେଲେ 18 ଶୁହ 24, ସରି 18 ଶୁହ ନୁହେଁ, 18 ଅଷ୍ଟା, 18 64, 8 8, ଠିକ୍ ଅଛି, ଏଇଟା 18 ଅଷ୍ଟା ହେବ ନାଇଁ, 18 ଅଷ୍ଟା 144, 8 ଅଷ୍ଟା 64, 8 କେ 8, ତାପରେ ହେଉଛି 6, 8 14, ଠିକ୍ ପରଫେକ୍ଟ, 18 ଅଷ୍ଟା। ଠିକ୍ ଅଛି, ଏଟା ହେଉଛି 24 ଶୁହ ନା ନାଇଁ, 24 ଶୁହ 144, ଏଟା ହେଉଛି 36 ଚଉ। ଠିକ୍ ଅଛି, ଆମେ ପାଇଗଲେ କ'ଣ? ଇଫିସିଏନ୍ସି ପାଇଗଲେ। ଇଫିସିଏନ୍ସି ପାଇଗଲେ। ବର୍ତ୍ତମାନ ଆମକୁ କ'ଣ କରିବାର ଅଛି ଯେ ସେ କୋଶ୍ଚିନ୍ ଯେଉଁଟା ପଚାରିଛି ଯେ ତିନି ଜଣ ମିଶିକି, ଯେହେତୁ ତିନି ଜଣ ମିଶିକି ଆମେ ଇଫିସିଏନ୍ସି ଦେଖ ସବୁ ସମସ୍ତଙ୍କୁ ମିକ୍ସ ଦେଇଛି, ତାହେଲେ ଇଏ ଏମିତି ସିଚୁଏସନ୍ ଆସିଲେ କ'ଣ କରିବା? କିଛି ପ୍ରୋବ୍ଲେମ୍ ନାହିଁ, ଏ ସବୁ ମିଶେଇଲେ, ଏଇ ସବୁ ମିଶେଇବା ଯଦି ତାହେଲେ କ'ଣ ହେବ? ଦୁଇଟା ଏ ଅଛି, ଦୁଇଟା ବି ଅଛି, ଦୁଇଟା ସି ଅଛି, ତାହେଲେ simply 2A plus 2B plus 2C, ହଁ ନା ନାଇଁ? ଯଦି ଦୁଇ କମନ୍ ନେଇଯିବା ତାହେଲେ ଆମକୁ କ'ଣ ମିଳିବ? 2 whole into A plus B plus C ହେଇପାରିବ ନାଇଁ? ମୁଁ ଏଟାକୁ ଟିକେ ଗୋଟେ କାମ କରୁଛି, ଟିକେ ଖୋଲିକି ଲେଖୁଛି। ଯଦି ଏଇଟାକୁ ମିଶଉଛି କ'ଣ ହେବ ଦେଖ, ଯଦି ଏଇଟାକୁ ମିଶଉଛି କ'ଣ ହେବ ନା 2A plus 2B plus 2C ହେବ ଏଇ ପାର୍ଟକୁ ମିଶେଇଲେ। ଦେନ୍ ସେ ପାଖରେ କେତେ ହେଇଯିବ? ଇଏ ହେଇଯିବ 10, 18 ହେଇଯିବ, ହଁ ନା ନାଇଁ? ଦେନ୍ ଆକୁ ଯଦି ମୁଁ ଦୁଇ କମନ୍ ନେଇଯିବି ତାହେଲେ 2 whole into A plus B plus C ହେଇଯିବ, 18 ହେଇଯିବ। ତାହେଲେ A plus B plus C କେତେ ହେଇଯିବ ନା 9, କାରଣ 18 ସହିତ ଆମେ 2 ହରିଦେଲେ ଯାଇକି ସେ ପାଖରେ, ତାହେଲେ ତାର ଆନ୍ସର ହେଇଗଲା 9। ଆମେ କେତେବେଳେ ବି ଏମିତି ଏତେ ସବୁ ସଲ୍ଭ କରିବାର ନାହିଁ, ସବୁବେଳେ ଏହା ହିଁ ହେବ। ତେଣୁ simply A plus B plus C ଲେଖିଦେଇକି ଏ ପାଖରେ ଏଇ ଯେଉଁ ଏଫିସିଏନ୍ସି ଦେଇଛି ତାକୁ କାଉଣ୍ଟ କରିଦେଇକି ତା ଦେହରେ 2 ହରିକି ଆମେ ଡାଇରେକ୍ଟ ଆନ୍ସର ଦେଇପାରିବା। ଠିକ୍ ଅଛି, ମୁଁ ନେକ୍ସଟ କ୍ୱେଶ୍ଚିନ୍ରେ ସେମିତି କରିବାକୁ ଚେଷ୍ଟା କରିବି। ତାହେଲେ ଆମେ ପାଇଗଲେ A plus B plus C କେତେ ପାଇଗଲେ ନା 9। A plus B plus C ପାଇଗଲେ ଯେହେତୁ 9। ଠିକ୍ ଅଛି, ଏବେ କ୍ୱେଶ୍ଚିନ୍ ସଲ୍ଭ କରିବା ଷ୍ଟାର୍ଟ କରିବା। ତାହେଲେ 9 ହେଇଗଲା। ଆମକୁ କ୍ୱେଶ୍ଚିନ୍ ପଚାରିଥିଲା ଯେ ତିନି ଜଣ ମିଶି କେତେ ଦିନ କାମ କରିବେ। ଠିକ୍ ଅଛି, ତିନି ଜଣଙ୍କ ମିଶିକି ଆମେ ପାଇଗଲେ 9 ନା, ତାହେଲେ ତିନି ଜଣ ମିଶିକି କେତେ ଦିନ କାମ କରିବେ? ଆମେ ଏଫିସିଏନ୍ସି ତାଙ୍କର ପାଇଯାଇଛେ 9, ତାହେଲେ ଟୋଟାଲ କାମ ସହିତ ଏଫିସିଏନ୍ସି ହରିଦେବା, ହଁ ନା ନାଇଁ? ଟୋଟାଲ କାମ ସହିତ ଏଫିସିଏନ୍ସି ହରିଦେବା, ଦେନ୍ ଆମେ ପାଇଯିବା ଆନ୍ସର, ହଁ ନା ନାଇଁ? ଦେନ୍ ଆମେ କ'ଣ ପାଇଯିବା? ଆମେ ପାଇଯିବା ଆନ୍ସର। ଠିକ୍ ଅଛି, ଯଦି ୟାକୁ ହରିବା କେତେ ହେବ? 9 କେ 9, ଦେନ୍ 54, 954। ତାହେଲେ ଆର ଆନ୍ସର ହେଇଗଲା କେତେ? 16 ଡେଜ୍। ଆର ଆନ୍ସର ହେଇଗଲା କେତେ? 16 ଡେଜ୍। ବୁଝିପାରୁଛେ ସମସ୍ତେ? ବୁଝିପାରୁଛେ କ୍ୱେଶ୍ଚିନ୍ ଆନ୍ସର କେମିତି ଇଜିଲି କରିପାରିଲେ? ହଁ, ଏଇ ଯେଉଁ କାଲକୁଲେସନ୍ ଭାବୁଛେ ସମୟ ଲାଗିଲା 2A 2B 2C, ନାଇଁ, ଖାଲି ଜଷ୍ଟ ବୁଝିବାକୁ ପଡ଼ିଲା। ଆମେ ନେକ୍ସଟ କ୍ୱେଶ୍ଚିନ୍ ଇଏ କାଲକୁଲେସନ୍ କରିବାନି, ନେସେସରି ନାଇଁ, ଆମେ ଇଜିଲି ଡାଇରେକ୍ଟ ଆନ୍ସର ଦେଇପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଏ ବି ଗୋଟେ କାମକୁ 45 ଦିନରେ କରନ୍ତି, ସରି, ଏ ଗୋଟେ କାମକୁ 45 ଦିନ କରେ, ବି ସେଇ କାମକୁ 40 ଦିନରେ କରେ। ସେମାନେ, ସରି, ଏଇଟା ନେକ୍ସଟ ଟାଇପ୍ ଆରମ୍ଭ ହେଇଗଲା, ମୁଁ କହିବାକୁ ମୁଁ ଟିକେ ମିସ୍ କଲି। ଠିକ୍ ଅଛି, ଏଇଟା ନେକ୍ସଟ ଟାଇପ୍ ଆରମ୍ଭ ହେଲା। ଯେ ଫାର୍ଷ୍ଟ ଟାଇପ୍ ଆମର ଥିଲା ଯେ ମିଶିକି କାମ କରନ୍ତି ବା ଏ କାମ କରେ ବି କାମ କରେ, ସେ ଟାଇପ୍ ସରିଗଲା। ଏବେ ଆସିବା ଯେ କାମ ଛାଡ଼ିକି ଚାଲି ଯାଉଛନ୍ତି। ଠିକ୍ ଅଛି, କିଛି କାମ ଆରମ୍ଭ ହେଇଥିବ ତାପରେ ଛାଡ଼ିକି ଚାଲି ଯାଇଥିବେ, ସେ ସିଚୁଏସନ୍ ଆମେ କେମିତି ସଲ୍ଭ କରିବା, ମୁଁ ସେଇ କ୍ୱେଶ୍ଚିନ୍ଟା ସେଇ ଉପରେ ଡିପେଣ୍ଡ କରୁଛି, ଆମେ ସେଇଟା ଦେଖିବା ଏବେ। ଠିକ୍ ଅଛି, ସେଇ ସେମ୍ ପ୍ରୋସିଡ଼ିଓରରେ ଯିବା, ଟିକେ ଜଷ୍ଟ ଆମେ କୋଉଠି ଟିକେ ଧ୍ୟାନ ଦେବା ଯାହାଦ୍ୱାରା କ୍ୱେଶ୍ଚିନ୍ ଭୁଲ ହେବନି, ସେଇଟା ମୁଁ ଜଣେଇଦେବି। ଠିକ୍ ଅଛି, କ୍ୱେଶ୍ଚିନ୍ ତ ଦେଖିଦେଇଛେ। କ'ଣ କ୍ୱେଶ୍ଚିନ୍ କ'ଣ କହିଛି? ଏ କରେ, A and B can, sorry, A and B can do a piece of work in 45 days and 40 days respectively. ମାନେ ଏ କରେ 45 ଦିନରେ, ବି କରେ 40 ଦିନରେ।
They began to do the work together, ସେମାନେ ମିଶିକି କାମ କରିବା ଆରମ୍ଭ କଲେ। But A leaves after some days, କିନ୍ତୁ ଏ କିଛି ଦିନ ପରେ ପଳେଇଲା। କିଛି ଦିନ ପରେ, ସେ କେତେ ଦିନ କହିନି, ଏ କିଛି ଦିନ ପରେ କାମ ଛାଡ଼ିକି ପଳେଇଲା। ଦେନ୍ କ'ଣ? B complete the remaining work in 23 days. B କ'ଣ କଲା? ଯେଉଁ କାମ ବାକି ଥିଲା ତାକୁ 23 ଦିନରେ ସାରିଲା। ତାହେଲେ number of days which after which A left the work, ତାହେଲେ କେତେ ଦିନ ପରେ ଏ କାମ ଛାଡ଼ି ପଳେଇଥିଲା? କୋଶ୍ଚିନ୍ ବୁଝି ହେଇଗଲା? କିଛି ନାହିଁ, ଆମେ ନର୍ମାଲ କନସେପ୍ଟରେ ସଲ୍ଭ କରିବା ଷ୍ଟାର୍ଟ କରିବା। ଏ କରେ 45 ଦିନରେ, ବି କରେ 40 ଦିନରେ। ଠିକ୍ ଅଛି, ତାଙ୍କ ଲସାଗୁ ହେଇଯିବ 45 ଦୁନେ 90, 45 ଦୁନେ 90, 90 ଦିନେ 180, 180 ବି ହେଉନି, 180 ହେଲେ 360, 360 ହେଉଛି ବୋଧେ, 360 ହେଉଛି ଲସାଗୁ ବା ଟୋଟାଲ ୱାର୍କ 360 ପାଇଲେ। ଏଠି ଇଫିସିଏନ୍ସି ଯଦି ଜଣଙ୍କର ପାଇବା, ଇଫିସିଏନ୍ସି କେତେ ହେଇଯିବ ନା ଇଫିସିଏନ୍ସି 45 ଦୁଣେ 90, 9 ଚଉ 36 ମାନେ 8, ଏଇଟା 4 ନୂଆ 36 ମାନେ ହେଉଛି 9। ଇଫିସିଏନ୍ସି ପାଇଗଲେ, ଇଫିସିଏନ୍ସି ପାଇଗଲେ। ଏ ଦିନକୁ 8ଟା ପେନ୍ ଭାବିଦିଅ ପେନ୍, ଏ ଦିନକୁ 8ଟା ପେନ୍ ତିଆରି କରେ, ବି ଦିନକୁ 9ଟା ପେନ୍ ତିଆରି କରେ। ଇଫିସିଏନ୍ସି ମାନେ ହେଉଛି ଦିନକୁ କେତେ ତିଆରି କରେ ନା, ତେଣୁ ଆମେ ପେନ୍ ଭାବିବା, ବହି ଭାବିବା, ଯାହା ଆମ ଇଚ୍ଛାରେ ଭାବିପାରିବା। ଠିକ୍ ଅଛି, ଏତିକି ଫାର୍ଷ୍ଟ ଷ୍ଟେପ୍ ହେଉଛି ଏତିକି ଯେ ସମସ୍ତଙ୍କର ଇଫିସିଏନ୍ସି କାଢ଼ିଦେବା। ସେ କୋଶ୍ଚିନ୍ ଯେମିତି ଥିଲା ଏ କୋଶ୍ଚିନ୍ ବି ସେମିତି, ଖାଲି ଜଷ୍ଟ ବୁଝାଉଛି ବୋଲି ଟାଇମ୍ ଯାଉଛି, ନହେଲେ ଏତେ ସମୟ ଯିବନି। ତାପରେ କ'ଣ କରୁଛି, ଜଷ୍ଟ ଗୋଟେ ଡାଇଗ୍ରାମ ଡ୍ର କରିବା। ଠିକ୍ ଅଛି, ଗୋଟେ ଡାଇଗ୍ରାମ ଡ୍ର କରିବା ଯେଉଁଟାକି ଏମିତିଆ କୋଶ୍ଚିନ୍ ପାଇଁ ଆମକୁ ଇଜି ହେବ। ଡାଇଗ୍ରାମ ହଁ, ଫାର୍ଷ୍ଟ କୋଶ୍ଚିନ୍ ପାଇଁ ଟିକେ ସମସ୍ତଙ୍କୁ ଟିକେ ଟାଇମ୍ ଲାଗିବ, କିନ୍ତୁ ନେକ୍ସଟ କୋଶ୍ଚିନ୍ଠୁ ଜଲ୍ଦି କରିପାରିବ କୌଣସି ଦିନ। ଜଷ୍ଟ ଡାଇଗ୍ରାମ ଡ୍ର କରି, ଡାଇଗ୍ରାମ କ'ଣ କହୁଛି, ଏଇଠୁ କାମ ଆରମ୍ଭ ହେଲା ଷ୍ଟାର୍ଟିଂ ପଏଣ୍ଟରୁ, ଏଇଠି କାମ ଏଣ୍ଡ ହେଲା। ଏ ଡାଇଗ୍ରାମର ମିନିଂ ହେଉଛି ଏଇଆ, କାମ ଏଇଠି ଆରମ୍ଭ ହେଇକି ଏଇଠି ସରିଲା। ଠିକ୍ ଅଛି, ଆମେ କୋଶ୍ଚିନ୍ ଯାହା କହୁଛି ଏ ଡାଇଗ୍ରାମରେ ପୁଟ୍ କରିବାକୁ ଯିବା। କ'ଣ କହୁଛି କୋଶ୍ଚିନ୍? କହୁଛି କିଛି ଦିନ ପରେ ଏ ପଳେଇଲା। କାମ ଏଇଠି ଆରମ୍ଭ କରିଛନ୍ତି କିଏ? ତିନି ଜଣ ମିଶି କାମ ଆରମ୍ଭ କରିଛନ୍ତି। ଠିକ୍ ଅଛି, ତଳେ ସବୁବେଳେ ଲେଖିବେ ଯିଏ କାମ ଆରମ୍ଭ କରିଛନ୍ତି, ଏ ପ୍ଲସ୍ ବି କାମ ଆରମ୍ଭ କରିଛନ୍ତି। କିଛି ଦିନ ପରେ ଏ ପଳେଇଲା, ଯିଏ ପଳେଇଲା ତାକୁ ଖସେଇ ଦେବା ଏଠି। ଏ ପଳେଇଲା, ହଁ ନା ନାଇଁ? କିଛି ଦିନ ପରେ ଏ ପଳେଇଛି ନା ନାଇଁ? ଏ ପଳେଇଛି, ତାହେଲେ ଏଇ ଯୋଉ ପାର୍ଟରେ କିଏ କାମ କରିବ? ଅବଭିୟସଲି ଏ ପଳେଇଛି ମାନେ ବି କାମ କରିବ। ସରିଗଲା, କାମ ସରିଗଲା। ମୁଁ କ'ଣ କହିଲି ନାଇଁ, ଏ ବି କାମ ଆରମ୍ଭ କଲେ, ଯିଏ ପଳେଇଲା ତାକୁ ତଳକୁ ଖସେଇ ଦେଲେ। ଦେନ୍ ଆଉ କିଏ ରହିଲା? ବି। ବି ଅବଭିୟସଲି କାମ ସାରିଥିବ, ଏ ଜାଗାରେ ଆସି ବି ପହଞ୍ଚିଲା, କାମ ସାରିଦେଲା। ଠିକ୍ ଅଛି, ଉପରେ ସବୁବେଳେ ଡେ ରଖିବା। ଇଏ କେତେ ଦିନ, ଇଏ କିଛି କେତେ ଦିନ ଦେଇନି, ଆମେ ସେଇଟା ବାହାର କରିବା। କିନ୍ତୁ ଏ ବି କେତେ ଦିନ କାମ କରିଛି ଅଲରେଡ଼ି ଦେଇଛି କୋଶ୍ଚିନ୍ରେ ନା 23 ଦିନ, ହଁ ନା ନାଇଁ? ବି 23 ଦିନ କାମ କରିଛି, ସରିଗଲା କାମ। ଏବେ କୋଶ୍ଚିନ୍ କ୍ଲିୟର ହେଇଗଲା ଯେ ମୁଁ ଦେଖ, ଏବେ ଡାଇଗ୍ରାମ ଦେଖ, ଆମେ କୋଶ୍ଚିନ୍ କହିପାରିବା। ଏ ପ୍ଲସ୍ ବି କାମ ଆରମ୍ଭ କଲେ, କିଛି ଦିନ ପରେ ଏ ପଳେଇଲା, ଦେନ୍ ବି ଆଉ ଯେତିକି କାମ ବାକି ଥିଲା 23 ଦିନରେ ସାରିଦେଲା। ଡାଇଗ୍ରାମରୁ କୋଶ୍ଚିନ୍ ବୁଝି ହେଉଛି ନା ନାଇଁ? ମୁଁ ଏଇଟା ଜଷ୍ଟ ବୁଝିବା ପାଇଁ ଡାଇଗ୍ରାମ କରିଛି। ଡାଇଗ୍ରାମ ପାଇଁ କେତେବେଳେ ବି ସମୟ ଯିବନି। ଏ କୋଶ୍ଚିନ୍କୁ ଆମେ 20 ଟୁ 30 ସେକେଣ୍ଡରେ ଆମେ କରିପାରିବା, କୌଣସି ପ୍ରୋବ୍ଲେମ୍ ହେବନି। ଆଉ ମ୍ୟାଥ୍ ପାଇଁ 30 ସେକେଣ୍ଡ ଦେଉଛେ, ଏତେ ବହୁତ ମାନେ ଭାବିଦେବା ଯେ 30 ସେକେଣ୍ଡ ବହୁତ ହେଇଗଲା, ସେମିତି ନୁହେଁ। 30 ସେକେଣ୍ଡ ମ୍ୟାଥକୁ ଦେଉଛେ ମାନେ କିଛି ବହୁତ ନୁହେଁ, ଠିକ୍ ଅଛି। ମ୍ୟାଥ୍ ଗୋଟେ କୋଶ୍ଚିନ୍ ଯଦି 30 ସେକେଣ୍ଡରେ ସଲ୍ଭ ହେଇପାରୁଛି, ଠିକ୍ ଅଛି। ଠିକ୍ ଅଛି, ଆମେ ଏବେ ଡାଇଗ୍ରାମ ବନେଇଗଲେ, ଡାଇଗ୍ରାମରୁ ହିଁ କୋଶ୍ଚିନ୍ ଆମେ କହିପାରୁଛେ। ଦେଖ, ମୁଁ ଆଉଥରେ ଟ୍ରାଏ କରୁଛି। ଏ ପ୍ଲସ୍ ବି କାମ ଆରମ୍ଭ କଲେ, କିଛି ଦିନ ପରେ କିଏ ପଳେଇଲା? ଏ ପଳେଇଲା। ଦେନ୍ ବି ବାକି କାମକୁ 23 ଦିନରେ ସାରିଲା। ଡାଇଗ୍ରାମ କହିଦେଲା ଆମକୁ। ତାହେଲେ ଠିକ୍ ଅଛି, ଆମ ପାଖରେ ଯୋଉ ଜାଗାରେ ଉପର ଆଉ ତଳ ଜିନିଷ ଆଭେଲେବୁଲ୍ ଅଛି ସେଇଟା ଆଗେ ଦେଖିବା। ଦେଖ, ଏଠି ଏ ପ୍ଲସ୍ ବି ଅଛି, ମାନେ ଯେଉଁମାନେ କାମ କରୁଛନ୍ତି ଅଛନ୍ତି, କେତେ ଦିନ କାମ କରୁଛନ୍ତି ସେଇଟା ନାହିଁ। କିନ୍ତୁ ଏଠି ବି ଯିଏ କାମ କରୁଛି ସିଏ ଅଛି, ଆଉ କେତେ ଦିନ କାମ କରୁଛି ଅଛି। ତାହେଲେ ଏଠି କେତେ କାମ ହେଇଛି ଆମେ ପାଇପାରିବା। କାମର ଫର୍ମୁଲା କ'ଣ କି? ୱାର୍କର ଫର୍ମୁଲା ହେଉଛି efficiency into time. Efficiency, ବି ର ଇଫିସିଏନ୍ସି ଆମେ ଜାଣିଛେ, ଏଠି ଅଲରେଡ଼ି ପାଇଛେ 9, ଆଉ ଟାଇମ୍ ବି ଦେଇଛି 23 ଦିନ। ତାହେଲେ ଏଇଠି କାମ ପାଇଯିବାନି? ତାହେଲେ ଏଇ ପାର୍ଟରେ ଯୋଉ କାମ କେତେ ହେଲା ସେଇଟା ଦେଖ ନା, ବି କରୁଛି କେତେ ଦିନକୁ 9 କାମ, କେତେ ଦିନ କାମ କରିଛି? 23 କାମ କରିଛି। ତାହେଲେ 23 ଇଣ୍ଟୁ 9, ହଁ ନା ନାଇଁ? 23 ଇଣ୍ଟୁ 9, ତାହେଲେ 9 ତିରି 27, 9 ଦୁଣ 18, 19, 20। ତାହେଲେ 207 କାମ ସାରି ସାରିଛି କିଏ? ଏ ବି। ମାନେ ବି ଲାଷ୍ଟକୁ ବାଧ୍ୟ ହେଇକି ଯେହେତୁ ଏ ପଳେଇଛି, 207 କାମ ସାରିଛି, ହଁ ନା ନାଇଁ? ତାହେଲେ ଆଉ କେତେ କାମ ବାକି ଥିଲା, ମାନେ ଆଉ ଯୋଉ କାମ ବାକି ରହିଲା ସେ ଏ ପ୍ଲସ୍ ବି କରିଥିଲେ, ସେଇଟା ତ ଆମେ ପାଇପାରିବା। ଟୋଟାଲ କାମ ଯଦି 360, 207 ଯଦି ବି ଲାଷ୍ଟକୁ କରିଛି, ତାହେଲେ ଆଉ କାମ କେତେ ବାକି ରହିଲା ନା, ଆଉ କାମ କେତେ ବାକି ରହିଲା?
153। ଠିକ ଅଛି, କାମ କେତେ ବାକି ରହିଲା ନା 153। 153 କାମ ବାକି ଥିଲା, ଯିଏକି କିଏ କରିଛନ୍ତି? ଏ ପ୍ଲସ୍ ବି ମିଶିକି କରିଛନ୍ତି, ହଁ ନା ନାଇଁ? ଏଠି ଆମେ ଟାଇମ୍ ପାଇବା, ଟାଇମ୍ ଅଲରେଡ଼ି ପାଇପାରିବା। ଏ ପ୍ଲସ୍ ବି କେତେ ଦିନ କାମ କରିଛନ୍ତି କେମିତି ପାଇଯିବା? ସିମ୍ପଲି ଆମକୁ କାମ ତ ମିଳିଯାଇଛି, 153 କାମ କିଏ କରିଛନ୍ତି? ଏ ପ୍ଲସ୍ ବି କରିଛନ୍ତି। ସରି, ଏଠି ମୁଁ କଲେ ବେଟର ହଉନି। ଠିକ ଅଛି, ଟିକେ ଆକୁ ଘୁଞ୍ଚେଇ ଦେଉଛି। ଦେଖ, ଏ ପ୍ଲସ୍ ବି କାମ କରିଛନ୍ତି ଏଠି। ଏ ପ୍ଲସ୍ ବି ର ଏଫିସିଏନ୍ସି କେତେ? 9 8 17, ହଁ ନା ନାଇଁ? 9 8 17। କାମ କେତେ ଅଛି? ଏ ପ୍ଲସ୍ ବି କେତେ କାମ କରିଛନ୍ତି ଅଲରେଡ଼ି ପାଇଯାଇଛେ ନା ନାଇଁ? କେତେ କାମ କରିଛନ୍ତି? ଅବଭିୟସଲି 153 କାମ କରିଥିବେ, କାହିଁକି ନା ଏଇ କାମଟା ହିଁ ବାକି ଥିଲା ନା। 207 ବି କରିଦେଇଛି, ତାହେଲେ 153 ବାକି। ଟୋଟାଲ କାମଟା ହେଉଛି 360। 360ରୁ ଫେରିକି 153 ପାଇଲି। 153। ତାହେଲେ ଏ ପ୍ଲସ୍ ବି କେତେ, ତାଙ୍କର ଏଫିସିଏନ୍ସି କେତେ? 8 ପ୍ଲସ୍ 9, ତାହେଲେ କେତେ? 17। ତାହେଲେ ଇଏ କେତେ ଦିନ କାମ କରିଥିବେ ନା 17 ନୂଆ 17 ନୂଆ ହଁ, 17 ନୂଆ 153। ଠିକ ଅଛି, ତାହେଲେ 9 ଡେଜ୍, ହଁ ନା ନାଇଁ? 9 ଡେଜ୍। ଠିକ ଅଛି, ତାହେଲେ 9 ଡେଜ୍ ପାଇଗଲେ। ତାହେଲେ ସିମ୍ପଲି ବି କେତେ ଦିନ କାମ, ଏ ପ୍ଲସ୍ ବି ପ୍ରଥମେ କେତେ ଦିନ କାମ କରିଥିଲେ? 9 ଡେଜ୍, ହଁ ନା ନାଇଁ? 9 ଡେଜ୍ ପରେ ଏ ପଳେଇଛି ନା। ଏ ପ୍ଲସ୍ ବି ତ କାମ କରିଛନ୍ତି 9 ଡେଜ୍ ନା। ତାହେଲେ କ୍ୱେଶ୍ଚିନ୍ କ'ଣ ପଚାରିଥିଲା? The number of days after which A left. Obviously 9 ଦିନ ପରେ ଏ ପଳେଇଛି। ଠିକ ଅଛି, କ୍ୱେଶ୍ଚିନ୍ର ଆନ୍ସର ପାଇଗଲେ କେତେ? 9 ଦିନ ପରେ ଏ ପଳେଇଛି। ଆମେ ପାଇଗଲେ ଉପରେ 9 ଡେଜ୍ ପାଇଗଲେ ନା, ଯେ ଏ ପ୍ଲସ୍ ବି ପ୍ରଥମେ ଯେ କାମ 9 ଡେଜ୍ କରିଥିଲେ, ତାପରେ ଏ ପଳେଇଛି। ତାହେଲେ ସେଇ କ୍ୱେଶ୍ଚିନ୍ ପଚାରିଥିଲା, ଏ କେତେ ଦିନ ପରେ ପଳେଇଛି? 9 ଡେଜ୍ ପରେ ପଳେଇଛି। ଯଦି ଏଠି କ୍ୱେଶ୍ଚିନ୍ ପଚାରିଥାନ୍ତା ଟୋଟାଲ କାମଟା କେତେ ଦିନ ଚାଲିଲା, ଏଠି ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା ଟୋଟାଲ କାମଟା କେତେ ଦିନ ଚାଲିଲା, ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା, ତାହେଲେ ଆମେ ଆର ଆନ୍ସର ଦେଇପାରିବା କେତେ ଦିନ ଚାଲିଲା କାମଟା ନା ପ୍ରଥମେ ଦେଖ କାମଟା ଚାଲିଥିଲା କେତେ? 9 ଦିନ, ଦେନ୍ 23 ଦିନ। 9 ଦିନ କରିଥିଲେ ଏ ପ୍ଲସ୍ ବି, ଦେନ୍ ବି କଲା 23 ଦିନ। ଟୋଟାଲ କେତେ ହେଲା ନା 32 ଡେଜ୍। ଯଦି ଏଠି କ୍ୱେଶ୍ଚିନ୍ ପଚାରିଥାନ୍ତା ଟୋଟାଲ କାମ କେତେ ଦିନରେ, ତାହେଲେ ଟୋଟାଲ ଡେ ହେଉଛି କେତେ ନା 32 ଡେଜ୍। ଯଦି ଏଇଟା କ୍ୱେଶ୍ଚିନ୍ ପରୀକ୍ଷାରେ ପଚାରିଥାନ୍ତା, ଆମେ ଆର ବି ଆନ୍ସର ଦେଇପାରିଥାନ୍ତେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, ଟିକେ ଜଲ୍ଦି କରିବାକୁ ଚେଷ୍ଟା କରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିଲି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଯେ A can do a piece of work in 10 days, B in 20 days. They began to work. A leave 2 days before the completion work. The whole work is complete in. ଠିକ ଅଛି, କ୍ୱେଶ୍ଚିନ୍ ଆମର ଯେମିତି କହିଛି ସେମିତି ସଲ୍ଭ କରିବା। ଏ ସରି, କ୍ୱେଶ୍ଚିନ୍ କ'ଣ କହୁଛି? A can do a piece of work 10 days. A କରୁଛି 10 ଡେଜ୍ରେ ନର୍ମାଲ, ବି କରୁଛି 20 ଡେଜ୍ରେ, ଆଉ କେହି ନାହାନ୍ତି ଏଠି। 10 ହେଇଗଲା 20, ତାହେଲେ ଏଫିସିଏନ୍ସି ହେଇଗଲା କେତେ? ଏଫିସିଏନ୍ସି ହେଇଗଲା, ଏଟା ହେଇଗଲା ଏ କରେ ଦିନକୁ 2ଟା, ବି କରେ ଦିନକୁ ଗୋଟିଏ। ଏଫିସିଏନ୍ସି ପାଇଗଲେ ସବୁ ସରିଗଲା। ଏବେ ଆମର ଡାଇଗ୍ରାମ କରିବା, ହଁ ନା ନାଇଁ? ଏବେ ଆମର ଡାଇଗ୍ରାମ କରିବା। ଡାଇଗ୍ରାମର ହିସାବରେ ଏଇଠୁ ଆରମ୍ଭ ହେଲା, ସରି, ଏଇଠୁ ଆରମ୍ଭ ହେଲା, ଏଇଠୁ ସରିଲା, ହଁ ନା ନାଇଁ? କ୍ୱେଶ୍ଚିନ୍ କ'ଣ କହିଛି? ଦେ ବିଗାନ ଟୁଗେଦର, ସେମାନେ ମିଶିକି କାମ ଆରମ୍ଭ କଲେ, but A leaves 2 days before the completion of work. ଏଇ ୱାର୍ଡଟା ମନେ ରଖ। ଏଠି କହିନି 2 ଦିନ ପରେ ଛାଡ଼ିଗଲା କହିନି, 2 ଦିନ କାମ ସରିବାକୁ ବାକି ଥିଲା ଏ ପଳେଇଲା, ମାନେ କାମ ସରିବାକୁ 2 ଦିନ ବାକି ଥିଲା, ମାନେ ଏପାଖ କଥା କହିଛି, ମାନେ ଏପାଖରୁ 2 ଦିନ କାମ ବାକି ଥିଲା, ସେଇ ଟାଇମରେ କ'ଣ କରିଛି ନା ଏ କାମ ଛାଡ଼ି ଦେଇଛି। ଠିକ ଅଛି, ସେଇଦିନ ସେଇ ଟାଇମରେ ଏ କାମ ଛାଡ଼ି ଦେଇଛି। ତାହେଲେ 2 ଦିନ ଯୋଉ ବାକି ଥିଲା ଉପରଟା 2 ଡେଜ୍ ଦେଇଦେଲା ନା କ'ଣ? କେତେ ଦିନ ମାନେ ଏଇଟା ଅବଭିୟସଲି କେତେ ଦିନ ସ୍ପାନ୍ 2 ଡେଜ୍ ବୋଲି କହିଥିଲା, 2 ଦିନ ପୂର୍ବରୁ ଏ ପଳେଇଛି, ହଁ ନା ନାଇଁ? ତାହେଲେ ଏଠି କିଏ କାମ କରିଥିବ? ବି କରିଥିବ। ଏ ପଳେଇଛି ମାନେ ବି କରିଥିବ। ଆଉ ଏଠି କିଏ କାମ କରିଥିବେ? ଯେହେତୁ 2 ଜଣ କାମ ଆରମ୍ଭ କରିଥିଲେ, ତାହେଲେ 2 ଜଣ କାମ ଆରମ୍ଭ କରିଥିବେ। ଦେ ବିଗାନ ଟୁଗେଦର କହିଛି ନା, 2 ଜଣ କାମ ଆରମ୍ଭ କରିଥିଲେ, 2 ଦିନ ବାକି ଥିଲା କିଏ ପଳେଇଲା ନା ଏ ପଳେଇଲା। ଠିକ ଅଛି, ଉପରେ କେତେ ଦିନ ବାକି ଥିଲା? 2 ଡେଜ୍ ବାକି ଥିଲା, ଏ ପଳେଇଲା। ତାହେଲେ 2 ଡେଜ୍ କିଏ କରିଥିବ? ବି କରିଥିବ। ସେମିତି ନର୍ମାଲ ପ୍ରୋସେସରେ ଆମେ ୟାକୁ ସଲ୍ଭ କରିପାରିବା। ବି କେତେ କାମ କରିଥିବ? ବି କେତେ କାମ କରିଥିବ? ବି ଦିନକୁ କେତେ କରେ? ଗୋଟେ କରେ। ତାହେଲେ ସେ 2 ଦିନରେ କେତେ କରିଥିବ? 2ଟା କାମ କରିଥିବ, ହଁ ନା ନାଇଁ? ତାର ଏଫିସିଏନ୍ସି ହେଉଛି 1, 2 ଡେଜ୍ରେ 2ଟା ପାଇଁ କାମ କରିଥିବ। ତାହେଲେ କାମ ଆଉ କେତେ, ଏ ପ୍ଲସ୍ ବି ପାଇଁ କାମ ଆଉ କେତେ ରହୁଛି ନା 20 ଫେଡ଼ାଣ 2, 18 କାମ ରହୁଛି, ହଁ ନା ନାଇଁ? 18 କାମ ଏ ପ୍ଲସ୍ ବି। ତାହେଲେ କେତେ ଦିନ କରିଥିବ 18 କାମ ଏ ପ୍ଲସ୍ ବି? ଏ ପ୍ଲସ୍ ବିର ଏଫିସିଏନ୍ସି କେତେ? 2 ପ୍ଲସ୍ 1, ତାହେଲେ କେତେ? 3। ତାହେଲେ ଏମାନେ କେତେ ଦିନ କରିଥିବେ? ତାହେଲେ 18 ବାଇ 3 ଇକ୍ୱାଲ୍ ଟୁ 6 ଡେଜ୍, ନା ନାଇଁ? ଏଇଟା ପାଇଗଲେ କେତେ? 6 ଡେଜ୍।
ବୁଝିଲା? 6 ଡେ କେମିତି ପାଇଲେ ନା 18 ହେଉଛି କାମ ଯେତିକି ବାକି ଥିଲା, ଆଉ ଏ ପ୍ଲସ୍ ବିର ଏଫିସିଏନ୍ସି ହେଉଛି 2 ପ୍ଲସ୍ 1 3, ହେଲା 6 ଡେଜ୍। ତାହେଲେ କୋଶ୍ଚିନ୍ କ'ଣ ପଚାରିଛି? The whole work will be done, total କାମ କେତେ ଦିନ କମ୍ପ୍ଲିଟ୍ ହେଲା? ତାହେଲେ ଟୋଟାଲ ଡେ ହେଲା କେତେ ନା ଏଟା ହେଲା 6 ଡେ, ସେଟା ହେଲା 2 ଡେ, ତାହେଲେ ଆନ୍ସର ହେଲା 8 ଡେଜ୍। ତାହେଲେ ଟୋଟାଲ ୱାର୍କ କମ୍ପ୍ଲିଟ୍ ହେଲା କେତେ? 8 ଡେଜ୍ରେ। ଠିକ୍ ଅଛି, ଏଟା ତ ବୁଝିପାରିଥିବେ ନିଶ୍ଚୟ, କୌଣସି ଏଥିରେ ବୁଝିବାର ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A and B can complete the work in 8 days. ଆଉ ଏ ବି ମିଶିକି 8 ଦିନ ସାରନ୍ତି। Working together, B alone working together. ହଉ, ଠିକ୍ ଅଛି, ୱାର୍କିଂ ଟୁଗେଦର ମାନେ ଏ ପ୍ଲସ୍ ବି ମିଶିକି କାମ 8 ଦିନ ସାରନ୍ତି। ବି ଏଲୋନ୍ can do 12 ଦିନ, ବି 12 ଦିନ କରେ। ଆଫ୍ଟର ୱାର୍କିଂ 4 ଡେଜ୍, 4 ଦିନ କାମ ହେଲା ପରେ ବି ପଳେଇଲା, ବି ଲେଫ୍ଟ। ଏଇଠି ଦେଇଦେଇଛି, 4 ଦିନ କାମ ହେଲା ପରେ ବି ପଳେଇଲା। How many days will A to complete the remaining work? କହୁଛି ଏ କୁ ବାକି କେତେ ଦିନ ଲାଗିବ। ଠିକ୍ ଅଛି, ନର୍ମାଲ କ୍ୱେଶ୍ଚିନ୍। ଏ କରେ, ସରି, ଏ କରେ ନୁହଁ, ଏ ପ୍ଲସ୍ ବି ଏଠି କହିଛି ନାଇଁ, A plus B 8 days, ତାପରେ ବି କହିଛି 12 ଡେଜ୍। ତାଙ୍କର ଲସ୍ କେତେ ହେଇଯିବ? 12 ଦୁଣେ 24। ତାହେଲେ ଏଫିସିଏନ୍ସି ଆମେ କେତେ ପାଇଯିବା? ଏଫିସିଏନ୍ସି ପାଇଯିବା 8 ତିରି 24, 12 ଦୁଣେ 24 ପାଇଗଲେ। ତାହେଲେ ବି ହେଇଗଲା ଯଦି 2, ଏ ହେଇଯିବ କେତେ? ଏଠି ଏ ପ୍ଲସ୍ ବି ହେଉଛି 3, ବି ହେଇଗଲା 2, ଏ ହେଇଯିବ କେତେ? 3 ଫେଡ଼ାଣ 2 1। ଏର ଏଫିସିଏନ୍ସି ପାଇଗଲେ। ଏବେ ଆମେ କ'ଣ କରିବା ନା ଆମେ ଯେହେତୁ ଏଇଟା ସେଇ କୋଶ୍ଚିନ୍ ଯେ କାମରୁ ଅଧାରୁ ଛାଡ଼ି ପଳେଇ ଯାଇଛି ନା, ଆମେ ଗୋଟେ ଡାଇଗ୍ରାମ କରିବା, ହଁ ନା ନାଇଁ? ଡାଇଗ୍ରାମ ଜଷ୍ଟ ମାଇଣ୍ଡରେ କରିବି ହେବ, କୌଣସି ଅସୁବିଧା ନାହିଁ। ଜଷ୍ଟ ପ୍ରାକ୍ଟିସରେ କର, ଦେନ୍ ତମେ ବନ୍ଦ କରିପାରିବ। ଡାଇଗ୍ରାମ ନେସେସରି ବି ହେବନି ପ୍ରାକ୍ଟିସ୍ ହେଇଗଲେ। ଦେନ୍ କ'ଣ ହେଇଛି? After working 4 days B left. 4 ଦିନ ପରେ ବି ପଳେଇଛି। 4 ଦିନ ପରେ ଏଇଠି ଧର ମୁଁ ବି କୁ ଫୋପାଡ଼ି ଦେଲି ବା ବି ପଳେଇଲା, ହଁ ନା ନାଇଁ? ତାହେଲେ ଏ ପ୍ଲସ୍ ୱାର୍କିଂ ଟୁ ସେମାନେ ମିଶି କାମ ଆରମ୍ଭ କରିଥିଲେ, ହଁ ନା ନାଇଁ? Work after working 4 days B left the work. How many days A will complete the work? Working together. ହଁ, ତାହେଲେ 4 ଦିନ ପରେ ବି ପଳେଇଲା। ତାହେଲେ ଏଠି ଏ ପ୍ଲସ୍ ବି ମିଶି କାମ ଆରମ୍ଭ କରିଥିଲେ, ବି ପଳେଇଲା, ଏଠି କିଏ କରିଥିବ? ଏ କରିଥିବ। ପ୍ରଥମ କହୁଛି 4 ଦିନ ପରେ ପଳେଇଲା। ତାହେଲେ ଯେହେତୁ 4 ଦିନ ପରେ ପଳେଇଲା, ଏଇଟା 4 ଦିନ ଦେଇଦେଇଛି, ହଁ ନା ନାଇଁ? ଏଇଟା 4 ଦିନ ଦେଇଦେଇଛି। ତାହେଲେ କ୍ୱେଶ୍ଚିନ୍ ପଚାରିଛି, how many days A take to complete the work? ଏ କୁ କେତେ ଦିନ ଲାଗିବ କମ୍ପ୍ଲିଟ୍ କରିବା ପାଇଁ? ଏଇଟା ଆମେ ଏଇ ଉପରଟା ଆମେ ବାହାର କରିବା, କୌଣସି ଅସୁବିଧା ନାହିଁ। ତାହେଲେ ସିମ୍ପଲି ଏ ପ୍ଲସ୍ ବି 4 ଦିନ କାମ କରିବେ, ୟାଙ୍କର ଏଫିସିଏନ୍ସି ହେଉଛି 5, 3 ପ୍ଲସ୍, ସରି, ୟାଙ୍କର ଏଫିସିଏନ୍ସି ଏ ପ୍ଲସ୍ ବିର ଏଫିସିଏନ୍ସି ହେଉଛି 3। ଭଲସେ ଦେଖ, ଏ ପ୍ଲସ୍ ବିର ଏଫିସିଏନ୍ସି ହେଉଛି 3, ଏଠି 5, 3 2 5 ଆମେ କହିବାନି, କାହିଁକିନା ଏଇଟା ଖାଲି ବି। ତାହେଲେ ଏ ପ୍ଲସ୍ ବିର ଏଫିସିଏନ୍ସି ଦେଇଦେଇଛି 3, ତାହେଲେ ଏ କାମଟା କେତେ ହେଇଥିବ? 3 ଇଣ୍ଟୁ 4 ଦିନ କାମ ହେଲା, ତାହେଲେ 12 କାମ ଏମାନେ ସାରିଛନ୍ତି, ହଁ ନା ନାଇଁ? ଟୋଟାଲ କାମ 24, ତାହେଲେ ଆଉ କାମ କେତେ ରହିଲା? ବାକି କାମ ରହିଲା 12। ବାକି କାମ ରହିଲା 12, କାହିଁକିନା 12 ସରିଯାଇଛି। ମୁଁ ଯଦି 24ରୁ 12 ଫେଡ଼ିବି, ତାହେଲେ ଆଉ କାମ କେତେ ରହିବ? 12 କାମ ରହିବ। ଏଇ 12 କାମଟାକୁ କିଏ କରିଥିବ? ଏ କରିଥିବ। ଏ କୁ କେତେ ଦିନ ସମୟ ଲାଗିବ? ଯଦି ଏର 12 କାମ ଅଛି, କାମ ଏର ଏଫିସିଏନ୍ସି ତଳେ ହରିବା। ଏର ଏଫିସିଏନ୍ସି ହେଉଛି କେତେ ନା ଏର ଏଫିସିଏନ୍ସି ହେଉଛି 1। ଆମେ ଦେଖିଲେ ଏ ଅଲରେଡି ଏଠି ବାହାର କରିଥିଲେ ଏର ଏଫିସିଏନ୍ସି 1 ବୋଲି, ତାହେଲେ ସିମ୍ପଲି 1 ହରିଦେଲେ, ତାହେଲେ ଏ କୁ ଲାଗିବ 12 ଦିନ, ହଁ ନା ନାଇଁ? ଏଇଟା ଲାଗିବ 12 ଡେଜ୍। ତାହେଲେ ସିମ୍ପଲି କହିଥିଲା ଯେ ହାଉ ଆଉ କେତେ ଦିନ ପରେ ଏ ତାର କାମ ସାରିଦେବ, କେତେ ଦିନ ଲାଗିବ ନା 12 ଦିନ ସମୟ ଲାଗିବ। ଏ କୁ କେତେ ଦିନ ସମୟ ଲାଗିବ ନା ଏ କୁ 12 ଡେଜ୍ ସମୟ ଲାଗିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। କହୁଛି B alone can do after working 4 days B left the work. ଠିକ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେମାନେ ମିଶି କାମ କରି ଏଟା ସାରିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ବା ଏଟା ଶେଷ କ୍ୱେଶ୍ଚିନ୍ ଏ ପାର୍ଟର ଏଟା ଶେଷ କ୍ୱେଶ୍ଚିନ୍। ଯେଉଁ ଦୁଇଟା ପାର୍ଟ ଆମେ ଭାବିଥିଲେ କ'ଣ ଯେ ନର୍ମାଲ ଟାଇପ୍ ଦେଖିବା ୱିଥ୍ କାମ ଅଧାରୁ ଛାଡ଼ି ଯାଉଛନ୍ତି ଦେଖିବା। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଏଇଟା ହେଉଛି ଶେଷ କ୍ୱେଶ୍ଚିନ୍। ଏଇଠି କ୍ୱେଶ୍ଚିନ୍ ସଲ୍ଭ ପରେ ଆମେ ନେକ୍ସଟ ପାର୍ଟକୁ ସମସ୍ତଙ୍କୁ ୱେଟ୍ କରିବାକୁ ରିକ୍ୱେଷ୍ଟ କରିବି। ନେକ୍ସଟ ପାର୍ଟ ବି ଦେଖିବେ, ଯାହା ଏଫିସିଏନ୍ସି ବା ଅଲ୍ଟରନେଟିଭ୍ ଡେ, ସେ ବି ନେକ୍ସଟ କ୍ୱେଶ୍ଚିନ୍ ନେକ୍ସଟ ପାର୍ଟ ବି ଆଣିବି, ନେକ୍ସଟ ପାର୍ଟ ବି ଆଣିବି। ଦେନ୍ ଏଥିରେ କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖିବା। A B C can complete the work in 24, 36, 48 days. ତାହେଲେ ଏ କରେ 24 ଦିନରେ, ବି କରେ 36 ଡେଜ୍ରେ, ସି କରେ 48 ଡେଜ୍ରେ। ଠିକ୍ ଅଛି, ସେମାନେ ମିଶି କାମ ଆରମ୍ଭ କଲେ। C left the work 4 days. They started together but C left after 4 days of the start.
and A left 3 days before the completion of the work. In how many days the work is complete? କହୁଛି ସି କ'ଣ କଲା, 4 ଦିନ ପରେ କାମ ଛାଡ଼ିଦେଲା, ଆଉ ଏ କ'ଣ କଲା, 3 ଦିନ କାମ ସରିବା ପୂର୍ବରୁ 3 ଦିନ ବାକି ଥିଲା, ସି ବି ଏ ବି ପଳେଇଲା। ଦେନ୍ ଟୋଟାଲ କାମ କେତେ ଦିନ ସରିଲା କ୍ୱେଶ୍ଚିନ୍ କରୁଛି। ଠିକ୍ ଅଛି, ନର୍ମାଲ କ୍ୱେଶ୍ଚିନ୍। ଆମେ କରୁଛେ ଏ କରେ କେତେ ଦିନରେ 24, ବି କରେ କେତେ ଦିନରେ 36, ସି କରେ କେତେ ଦିନରେ 48। ଏହାର ଲସାଗୁ ଏବେ ବାହାର କରିଥିଲେ, ଆର ଲସାଗୁ ହେଇଥିଲା 144, ହଁ ନା ନାଇଁ? 1400, ମୁଁ ଟିକେ କଲର୍ ଚେଞ୍ଜ କରିଦେଉଛି, ବେଟର୍ ହେବ। 2400, 36, ଚଉ 48, ତିରି। ୟେସ୍, ଆମେ ଏଫିସିଏନ୍ସି ପାଇଗଲେ। ଏବେ ନେକ୍ସଟ ଷ୍ଟେପ୍ କ'ଣ? ଡାଇଗ୍ରାମ ବନେଇବା। ନେକ୍ସଟ ଷ୍ଟେପ୍ ହେଉଛି କ'ଣ ଆମର? ଡାଇଗ୍ରାମ ବନେଇବା। ଡାଇଗ୍ରାମ ବନେଇଲେ ଠିକ୍ ଅଛି, କାମ ଏଇଠି ଆରମ୍ଭ ହେଇକି ସରିଲା। ତାପରେ କାମରେ କ'ଣ କହୁଛି? 4 ଦିନ ପରେ ସି ପଳେଇଛି, 4 ଦିନ ପରେ ସି କୁ ତଳକୁ ଖସେଇ ଦେଲେ, ସି ପଳେଇଛି ଏଠି, ଏଇଟା ହେଉଛି 4 ଡେ। ତାପରେ କ'ଣ କହିଛି ନା 3 ଦିନ କାମ ସରିବା ପୂର୍ବରୁ କିଏ ପଳେଇଛି? ଏ ପଳେଇଛି। ଏଇଠି 3 ଦିନ କାମ ସରିବା ପୂର୍ବରୁ ଏ ପଳେଇଛି। ଏଠି କାମ ଆରମ୍ଭ କରିଥିଲେ A plus B plus C, ଏଠି ଯେହେତୁ ସି ପଳେଇଛି ତାହେଲେ ଆଉ କିଏ ରହିଥିବ? B, sorry, A plus B, C ପଳେଇଛି ମାନେ ଏ ପ୍ଲସ୍ ବି ରହିବେ, ଏ ପ୍ଲସ୍ ବି ରହିବେ। ପୁଣି ଏଠି ମୁଁ ଦି ପାଖରେ ସି ଲେଖିଦେଲି କି, ଏଇଟା ହେଉଛି ଏ, ସରି, ଏଇଟା ହେଉଛି ଏ। ଏଠି ଲାଷ୍ଟକୁ ଏ ଯାଇଛି ନା, ଲାଷ୍ଟକୁ ହଁ, A left 3 days before completion, ଇଏ ହେଉଛି ଏ। ଠିକ୍ ଅଛି, ଏଠି ଏ ପଳେଇଲା, ରହିବ କିଏ? ଏଠି ବି ରହିବ। ସରିଗଲା। ଏବେ ଯୋଉଟା ଡେ ଦେଇଛି ସେଇଟା ଆମେ ଲେଖିଦେବା। ମାନେ ଯେମିତି ପ୍ରଥମ 4 ଦିନ ପରେ ସି ଯାଇଛି, ଏଠି 4 ଡେ ଦେଇଛି, ଲେଖିଦେଲି। ଦେନ୍ ଲାଷ୍ଟକୁ କ'ଣ ହେଇଛି ନା 3 ଦିନ କାମ ସରିବା ପୂର୍ବରୁ କିଏ ପଳେଇଛି? ଏ ପଳେଇଛି, ତାହେଲେ ଏଇଠି 3 ଡେ ଦେଇଛି। ଆମେ ଏବେ ଡାଇଗ୍ରାମ ବନେଇଦେଲେ, କୌଣସି ଅସୁବିଧା ହେଲାନି, ଡାଇଗ୍ରାମ ବନେଇଦେଲେ। ଏବେ ଆମେ କ'ଣ କରିବା ନା କିଏ କେତେ କାମ କମ୍ପ୍ଲିଟ୍ କରିଛି ସେଇଟା ଲେଖିବାର ଅଛି। ପ୍ରଥମେ A plus B plus C ମାନେ କେତେ? 6 ପ୍ଲସ୍ 4 ପ୍ଲସ୍ 3 13, 13 4 ଦିନ, 13 ଇଣ୍ଟୁ 4 68, 60, ଏଟା ହେଉଛି କେତେ? 62, ତେଚୁ 52, ସରି 52, ଏଟା ହେଉଛି କେତେ? 52, ହଁ ନା ନାଇଁ? ଇଏ 52 କାମ କରିଦେଲେ। ବି କେତେ କାମ ସାରିଥିବ? ବି ର ଏଫିସିଏନ୍ସି ହେଉଛି କେତେ? 4, ତାହେଲେ 4 ଇଣ୍ଟୁ 3, ଇଏ 12 କାମ ସାରିଥିବ। ତାହେଲେ ଟୋଟାଲ କାମ କେତେ ସରିଗଲା? 12, ସରି 52 ଇଣ୍ଟୁ 12, ତାହେଲେ ଟୋଟାଲ ସରି 52 ପ୍ଲସ୍ ଟୋଟାଲ କାମ କେତେ ସରିଗଲା? ଏଇ ଦୁଇଟା କଥା କହୁଛି, 52 ପ୍ଲସ୍ 12 ହେଉଛି କେତେ? 64 କାମ ସରିଯାଇଛି। ତାହେଲେ କାମ କେତେ ବଞ୍ଚିଲା ନା 144ରେ ଯଦି ଆମେ 64 ଫେଡ଼ି ଦେଉଛେ, କାମ ଆଉ ବଞ୍ଚିଲା, ସରି, କାମ ବଞ୍ଚିଲା କେତେ ନା 80, କାମ ବଞ୍ଚିଲା କେତେ? 80 କାମ ବଞ୍ଚିଲା। ଠିକ ଅଛି, ଆଉ 80 ୟୁନିଟ୍ କାମ ବଞ୍ଚିଲା। ଠିକ ଅଛି, 80 ୟୁନିଟ୍ କାମ କିଏ କରିଛନ୍ତି? ଏ ପ୍ଲସ୍ ବି କରିଛନ୍ତି। ଏ ପ୍ଲସ୍ ବି କେତେ ଦେଖ, ଆଙ୍କ ଏଫିସିଏନ୍ସି ହେଉଛି 6 4 10, ତାହେଲେ 80 ବାଇ 10, ତାହେଲେ ଏମାନେ କେତେ? 8 ଦିନରେ କାମ କରିଥିବେ, ହଁ ନା ନାଇଁ? ଏମାନେ 8 ଦିନରେ କାମ କରିଥିବେ, ତାହେଲେ ଉପରଟା କେତେ ପାଇଗଲେ? 8। ତାହେଲେ ଏବେ କ୍ୱେଶ୍ଚିନ୍ କ'ଣ ପଚାରିଛି? କ୍ୱେଶ୍ଚିନ୍ ପଚାରିଛି total work done in how many days, how many days the work will be completed. ତାହେଲେ ଟୋଟାଲ ଡେ କେତେ ହେଇଯିବ? 4 ପ୍ଲସ୍ 8 ପ୍ଲସ୍ 3, ତାହେଲେ ଆନ୍ସର ହେଇଯିବ କେତେ? 15 ଡେଜ୍। ଠିକ୍ ଅଛି, ଆନ୍ସର ହେଇଯିବ କେତେ ନା 15 ଡେଜ୍। ଆଶା କରୁଛି ସମସ୍ତେ ବୁଝିପାରୁଛନ୍ତି କ୍ୱେଶ୍ଚିନ୍ ସବୁ କେମିତି ସଲ୍ଭ ହେଲା। ଦୁଇଟା ଟାଇପ୍, ଗୋଟେ ହେଉଛି ଜେନେରାଲ ଟାଇପ୍ ଆଉ ଗୋଟେ ହେଉଛି କାମ ଛାଡ଼ିଯିବା, ସମସ୍ତେ ବୁଝିପାରୁଛନ୍ତି। ଠିକ୍ ଅଛି, ନେକ୍ସଟ ପାର୍ଟକୁ ୱେଟ୍ କରନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇ କ୍ୱେଶ୍ଚିନ୍ ବା ଏଇ ଭିଡ଼ିଓରେ ଯଦି PDF ଚାହୁଁଛନ୍ତି, ୟୁଟ୍ୟୁବ୍ର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଥିରେ PDF ମିଳିଯିବ, ୱିଥ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ମିଳିଯିବ, ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ବି ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଉପରେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଯାହା ବି ରିସେଣ୍ଟ ଅପଡ଼େଟ୍ ଆସିବ ଆପଣ ଡାଇରେକ୍ଟ ପାଇଯିବେ। ନହେଲେ ଅଦରୱାଇଜ୍ ଟେଲିଗ୍ରାମରେ ସର୍ଚ୍ଚ ମାରନ୍ତୁ ORSP official search ମାରନ୍ତୁ, ଡାଇରେକ୍ଟ ସେଥିରେ ଜଏନ୍ ହେଇଯାଆନ୍ତୁ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାହା ସବୁ ରହିଲା ଆପ୍ଟିଚ୍ୟୁଡ୍, ରିଜନିଂ, କରେଣ୍ଟ ଆଫେୟାର ଯାହା ବି ଇମ୍ପୋର୍ଟାଣ୍ଟ ରହିଲା, ଆମର ପ୍ଲେଲିଷ୍ଟ ସେକ୍ସନ୍ ଆଭେଲେବୁଲ୍ ଅଛି, ସବୁ ଭିଡ଼ିଓ ଯାଇକି ଦେଖନ୍ତୁ, ଯାହାଦ୍ୱାରା କି ନିଜ କମ୍ପିଟେଟିଭ୍ରେ ଆଗକୁ ଯାଇପାରିବେ। Thank you, have a good day.